ଚିରନିଦ୍ରାରେ ମହାନାୟକ, ଆଖି ବୁଜିଲେ ଓଲିଉଡର ବାଦଶାହ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବକାଳୀନ ଶ୍ରେଷ୍ଠ ହିରୋ ଉତ୍ତମ ମହାନ୍ତିଙ୍କର 67 ବର୍ଷ ବୟସରେ ପରଲୋକ ହୋଇଛି। ସିନେ ଜଗତରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। ଆଜି ପୂର୍ବାହ୍ନରେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରୁ ଉତ୍ତମଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ବାସଭବନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ରାଜନେତା, ଓଲିଉଡ କଳାକାରମାନେ ଉତ୍ତମଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ଅପରାହ୍ନରେ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ।
ଓଲିଉଡ ଜଗତରେ ଶୋକର ଛାୟା, କାରଣ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଓଲିଉଡର ମହାନାୟକ ଉତ୍ତମ ମହାନ୍ତି। ପଞ୍ଚଭୂତରେ ବିଲୀନ ହୋଇଯାଇଛି ଉତ୍ତମଙ୍କ ପାର୍ଥିବ ଶରୀର। ହେଲେ ତାଙ୍କ ଅଭିନୟର ଯାଦୁ ଏବେ ବି କୋଟି କୋଟି ସିନେପ୍ରେମୀଙ୍କ ମନକୁ ମତୁଆଲା କରୁଛି। ଗୁରୁବାର ରାତି ପ୍ରାୟ 10:30, ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଉତ୍ତମ ମହାନ୍ତି। ଖବର ପାଇଲା ଓଡ଼ିଶା, ଆଉ ସବୁରି ଆଖିରୁ ଝରିଲା ଲୁହ। ରାତି ପାହିଲା ତ ସମସ୍ତଙ୍କ ଅପେକ୍ଷା ରହିଲା, କେତେବେଳେ ପହଞ୍ଚିବ ପ୍ରିୟ ଅଭିନେତା ଉତ୍ତମଙ୍କର ମରଶରୀର। ଶେଷ ଥର ପାଇଁ ଆଖି ପୁରାଇ ଦେଖିନେବାକୁ କଳାକାର ଜଗତ ହେଲା ବ୍ୟାକୁଳ। ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଥିଲା ଭିଡ଼। ମଧ୍ୟାହ୍ନ ପ୍ରାୟ 12ଟା ବେଳେ ବିମାନ ବନ୍ଦରରେ ପହଞ୍ଚିଲା ଉତ୍ତମଙ୍କ ପାର୍ଥିବ ଶରୀର। ସାଙ୍ଗରେ ଥିଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ପୋଲିସ କମିଶନର, ଡିସିପି, ପିସିସି ସଭାପତି ଭକ୍ତ ଦାସ ପ୍ରମୁଖ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଥମରେ ସତ କଥା କହିବାକୁ ଗଲେ ପ୍ରଥମ ଓଡ଼ିଆର ସୁପରଷ୍ଟାର ସେ, ଆଉ ତାଙ୍କ ନାଁରେ ଫିଲ୍ମ ଚାଲୁଥିଲା। ମୋର ସାଙ୍ଗେ ତାଙ୍କର ଗୋଟେ ସମ୍ପର୍କ ଅତି ନିବିଡ଼, କାରଣ ତାଙ୍କର ପ୍ରଥମ ଫିଲ୍ମ ଅଭିମାନ, ମୁଁ ସେ ଅଭିମାନ ଫିଲ୍ମରେ ଏଣ୍ଟ୍ରି କଲି।
ବିମାନ ବନ୍ଦରରୁ ଭୁବନେଶ୍ୱର ଜଗନ୍ନାଥ ବିହାର ଘରେ ପହଞ୍ଚିଲା ଉତ୍ତମଙ୍କ ମରଶରୀର। ଶେଷ ଦର୍ଶନ ପାଇଁ ସତେ ଯେମିତି ପୁରା ଓଲିଉଡ ଉଠି ଆସିଥିଲା ବାସଭବନକୁ। ସିନେ କଳାକାରଙ୍କଠାରୁ ଆରମ୍ଭ କରି ନିର୍ମାତା, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଚଳଚ୍ଚିତ୍ର ସହିତ ଜଡ଼ିତ ବ୍ୟକ୍ତିବିଶେଷ ପ୍ରିୟ ନାୟକଙ୍କୁ ଶେଷ ଦର୍ଶନ କରି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। 80 ଦଶକରୁ ଏଯାଏଁ ଉତ୍ତମଙ୍କର ଅଭିନୟ ଥିଲା ଯେ ସର୍ବୋତ୍ତମ, ଏକଥା ସବୁରି ମୁହଁରୁ ଉତୁରି ଆସୁଥିଲା। କିଛି ସମସାମୟିକ କଳାକାର ସ୍ମୃତି ବଖାଣିବା ବେଳେ ଛାତିର କୋହ ଯେମିତି ଲୁହ ହୋଇ ଉତୁରି ଆସୁଥିଲା।
ସେ ହାତଟା ଯେଉଁ ଥିଲା ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ, ସେଇଟା ଚାଲିଯିବାଟା ବର୍ତ୍ତମାନ ଆମେ ଭାବୁଛୁ ଯେ କିଏ ସେ, ଆମର କିଛି ସୁବିଧା ଅସୁବିଧା ଯାହା ବି ହେଲେ ସେ ଆହା ପଦେ କହିବା ପାଇଁ କିଏ ସେ ଲୋକ ଅଛି ଏବଂ କିଏ ସେ ସେଇଠି ଆସିବ ଯିଏକି ଦୁଃଖରେ ସୁଖରେ ସବୁ ଜାଗାରେ ସେ ଠିଆ ହେଇଥିବ ଆମ ପାଖରେ।
ଝୁରୁଥିଲେ କଳାକାର, ସାଥୀ, ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କ ଆଖିରୁ ଝରୁଥିଲା ଲୁହ। ପୁରା ଓଡ଼ିଆ ସିନେମା ଜଗତ ହୋଇଯାଇଥିଲା ସ୍ତବ୍ଧ। ଏଭଳି ଏକ ଦୁଃଖଦ ପରିବେଶ ଭିତରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେଷ ଦର୍ଶନ କରିଥିଲେ, ଜଣାଇଥିଲେ ଶ୍ରଦ୍ଧାଞ୍ଜଳି, ପୁଅ ବାବୁସାନଙ୍କୁ ଦେଇଥିଲେ ସାନ୍ତ୍ୱନା। ମୁଖ୍ୟମନ୍ତ୍ରୀ କହିଥିଲେ, ଉତ୍ତମ ହେଉଛନ୍ତି ଶ୍ରେଷ୍ଠ ଅଭିନେତା। ତାଙ୍କ ସହିତ ଅତୀତର କିଛି ସ୍ମୃତି ମନେ ପକାଇଥିଲେ ସିଏମ୍।
ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର ଲୋକଙ୍କୁ ହସେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଖୁସି ଆଣିଦେଇଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି।
ଦୀର୍ଘ ଦଶନ୍ଧି ଗୁଡ଼ିକ ଧରି ତାଙ୍କର କୀର୍ତ୍ତି ଓ କୃତି ଆମମାନଙ୍କୁ ପ୍ରେରିତ କରିଥାଏ। ଆମମାନଙ୍କୁ ତାଙ୍କ ଅଭିନୟ ଦକ୍ଷତାରେ ଆମେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆମ ସମୟର ସବୁଠୁ ବଡ଼ ଜଣେ କଳାକାରଙ୍କୁ ଆଜି ଆମେ ହରାଇଛନ୍ତି।
ଅପରାହ୍ନ ପ୍ରାୟ 3ଟା ବେଳକୁ ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନ ଅଭିମୁଖେ ବାହାରିଲା ଅନ୍ତିମ ଶୋଭାଯାତ୍ରା। ଉତ୍ତମ ଭାଇ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚାରିଦିଗ। ସହର ପରିକ୍ରମା କରି ଶ୍ମଶାନରେ ପହଞ୍ଚିଲା ଶୋଭାଯାତ୍ରା। ସଜ ହୋଇସାରିଥିଲା ଶେଷ ଶଯ୍ୟା। ମୁଖାଗ୍ନି ଦେଇଥିଲେ ପୁଅ ବାବୁସାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ଓଲିଉଡ ନାୟକ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର।
ଓଡ଼ିଆ ଗୋଟେ କର୍ଣ୍ଣଧାର ହିସାବରେ, ଗୋଟେ ନାୟକ ହିସାବରେ ଆଗେଇ ନେଇଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଉ ସବୁ ପ୍ରକାର ଚରିତ୍ର ସେ କରିପାରୁଥିଲେ। ତାଙ୍କ ମହାନତା ଥିଲା, ସେ ରାମ ହେଇପାରୁଥିଲେ ରାମାୟଣରେ, ସେ ଭକ୍ତ ସାଲବେଗ ହେଇପାରୁଥିଲେ ସାଲବେଗରେ, ସେ ଦଣ୍ଡାବଳୁଙ୍ଗା ହେଇପାରୁଥିଲେ, ଫୁଲଚନ୍ଦନ ହେଇପାରୁଥିଲେ।
ବିଧିର ବିଧାନ କେହି କାହାକୁ ଅଟକେଇବେନି। ସମସ୍ତେ ଜନ୍ମ ହେଇଛୁ, ସମସ୍ତେ ତାଙ୍କ କାମ ସାରିକି ଯିବେ। ବଟ୍ ସେ ଗୋଟେ ଏମିତି ମଣିଷ ଜଣେ, କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟ ମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଅଭିମାନରୁ ଆରମ୍ଭ ହୋଇଥିବା ଅଭିନୟର ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଥିଲା ବିଦ୍ୟାରଣ। ବିଦାୟ ନେଲେ ବାଦଶାହ। ଓଲିଉଡରେ ସୃଷ୍ଟି ହେଲା ଅପୂରଣୀୟ ଶୂନ୍ୟ ସ୍ଥାନ। ମନେ ପଡ଼ିଯାଉଥିଲେ ଓଲିଉଡର ହିରୋ, ହସାଉଥିବା, କନ୍ଦାଉଥିବା, ନଚାଉଥିବା, ଝୁମାଉଥିବା ହିରୋ ଉତ୍ତମ ମହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହିତ ପ୍ରଦୀପ ପରିଡ଼ା, ବବିତା ପାଣିଗ୍ରାହୀ, ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ, ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଲିଉଡରେ ଉତ୍ତମ ଯୁଗର ଅବସାନ। ଓଡ଼ିଆ ସିନେ ଜଗତରେ ଉତ୍ତମଙ୍କ ସ୍ଥାନ ଅପୂରଣୀୟ। 80 ଏବଂ 90 ଦଶକରେ ଓଡ଼ିଆ ସିନେମାରେ ଉତ୍ତମ ଯେଉଁ ହିରୋଇଜିମ୍ ସୃଷ୍ଟି କରିଥିଲେ, ତାହା ଏଯାଏଁ କେହି କରିପାରିନାହାନ୍ତି। ଦୀର୍ଘ 20 ବର୍ଷ ଧରି ଓଡ଼ିଆ ସିନେମାରେ ନାୟକ ଭାବରେ ଅପାସୋରା ଛାପ ଛାଡ଼ି ଯାଇଥିଲେ ଉତ୍ତମ ମହାନ୍ତି। ଅଭିମାନ ଚଳଚ୍ଚିତ୍ରରୁ ଆରମ୍ଭ ହୋଇଥିବା ତାଙ୍କ ଅଭିନୟର ଯାତ୍ରା ଏତେ ଦୀର୍ଘ ଥିଲା ଯେ ପ୍ରାୟ 4 ଦଶନ୍ଧି ଧରି ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଅଭିମାନରୁ ବିଦ୍ୟାରାଣ ଉତ୍ତମ ଥିଲେ ସର୍ବୋତ୍ତମ।
1958 ମସିହା ଡିସେମ୍ବର 23 ତାରିଖରେ ବାରିପଦା ପୁରୁଣା ହାଟସାହିରେ ଉତ୍ତମ ମହାନ୍ତିଙ୍କ ଜନ୍ମ। ବାରିପଦା ଏମ୍କେସି ହାଇସ୍କୁଲରୁ ଦଶମ ଆଉ ଏମ୍ପିସି କଲେଜରୁ ସ୍ନାତକ କରିବା ପରେ ଲୁଧିଆନା ଯାଇଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିବାକୁ। କିନ୍ତୁ ତା ପୂର୍ବରୁ ଉତ୍ତମ ଅଭିନୟ ଜଗତରେ ଏଣ୍ଟ୍ରି ମାରି ସାରିଥିଲେ। କଲେଜରେ ପଢ଼ିବା ବେଳେ 1977 ମସିହାରେ ସିନେମାରେ ଅଭିନୟ ପାଇଁ ଉତ୍ତମଙ୍କୁ ଆସିଥିଲା ଅଫର। ସେତେବେଳର ଖ୍ୟାତନାମା ସିନେ ନିର୍ଦ୍ଦେଶକ ସାଧୁ ମେହେରଙ୍କ ନିର୍ମିତ ଚଳଚ୍ଚିତ୍ର ଅଭିମାନରେ ହିରୋ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଉତ୍ତମ। ପ୍ରଥମ ସିନେମା ଅଭିମାନ ସୁପରହିଟ୍ ହୋଇଥିଲା ଆଉ ଉତ୍ତମଙ୍କ ଅଭିନୟ ସମସ୍ତଙ୍କୁ ଚମକାଇ ଦେଇଥିଲା। କିନ୍ତୁ ପ୍ରଥମ ସିନେମା ପରେ ଅଭିନୟରୁ ମୁହଁ ଫେରାଇ ନେଇ କୋଲକାତା ପଳାଇ ବଡ଼ ଭାଇଙ୍କ ପାଖରେ ରହିଥିଲେ ଉତ୍ତମ। ହେଲେ କିଏ ଜାଣିଥିଲା, ଉତ୍ତମଙ୍କ ଅଭିମାନ ଭିତରେ ଅଭ୍ୟୁଦୟ ହୋଇସାରିଥିଲା ଏକ ଆକର୍ଷଣୀୟ ନାୟକର ଚେହେରା, ଯେଉଁ ଚେହେରାକୁ ସତେ ଯେମିତି ଚାହିଁ ରହିଥିଲା ଓଡ଼ିଶା। ବର୍ଷକ ପରେ ଅର୍ଥାତ୍ 1978ରେ ଉତ୍ତମ ଫେରିଲେ ଅଲିଉଡକୁ ଆଉ ଆରମ୍ଭ ହେଲା ତାଙ୍କ ଅଭିନୟର ଯାତ୍ରା। ଐତିହାସିକ ପୌରାଣିକ କଥାବସ୍ତୁ ଆଧାରିତ ସିନେମାଠାରୁ ଆରମ୍ଭ କରି ପାରିବାରିକ କାହାଣୀ ସମ୍ପନ୍ନ ସିନେମାରେ ଉତ୍ତମଙ୍କ ଅଭିନୟ ସବୁ ବର୍ଗର ଦର୍ଶକଙ୍କୁ ବିମୋହିତ କରିଥିଲା। ଦର୍ଶକଙ୍କ ଭିତରେ ପ୍ରେମ ପ୍ରଣୟର ଅନୁଭବ ଉତ୍ତମଙ୍କୁ ହିଁ ନେଇ ଚେଇଁ ଉଠୁଥିଲା। ଦର୍ଶକଙ୍କୁ ପ୍ରେମ ରସରେ ଡୁବାଉଥିଲେ ସେ, ପାଲଟି ଯାଇଥିଲେ ଓଲିଉଡର ରୋମାଣ୍ଟିକ ହିରୋ। ଓଲିଉଡରେ ପ୍ରଚଳିତ ଧାରାକୁ ଭାଙ୍ଗି ଉତ୍ତମ ମହାନ୍ତି ସୃଷ୍ଟି କରିଥିଲେ ଭିନ୍ନ ଏକ ହିରୋଇଜିମ୍। ତାଙ୍କ ବିନା ସିନେମାର ପରିକଳ୍ପନା କରିପାରୁନଥିଲେ ନିର୍ମାତା, ନିର୍ଦ୍ଦେଶକ ଓ ପ୍ରଯୋଜକ। କେବେ ପଟ୍ଟ ମଫସଲର ଧୋତି ପିନ୍ଧା ଯୁବକ ତ କେବେ ସୁଟ୍ ବୁଟ୍ରେ ସହରୀ ବାବୁ। କେବେ ଅଭିମାନର ବର୍ଷାରେ ବତୁରି ଯାଉଥିଲେ ତ କେବେ ସହରୀ ଚାକଚକ୍ୟ ଭିତରେ ଥିଲେ ଚୋର। ସିଲଭର ସ୍କ୍ରିନ୍ରେ ତାଙ୍କୁ ଏମିତି ଅନେକ ରୂପରେ ଦେଖୁଥିଲେ ଦର୍ଶକ। ପୁରା 80 ଓ 90 ଦଶକରେ ଓଡ଼ିଆ ସିନେମାରେ ନାୟକ ଭାବେ ରାଜ କରିଥିଲେ ଉତ୍ତମ ମହାନ୍ତି। ସମସାମୟିକ କଳାକାର ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସଙ୍କ ଭଳି କଳାକାରଙ୍କ ଭିତରେ କିନ୍ତୁ ଉତ୍ତମ ଥିଲେ ଅଧିକାଂଶ ସିନେ ନିର୍ମାତାଙ୍କ ପସନ୍ଦର ନାୟକ। ଅପରାଜିତା, ମହେଶ୍ୱତା, ତନ୍ଦ୍ରା, ସଙ୍ଗୀତା, ସୁଜାତା, ଅନିତାଙ୍କଠାରୁ ଆରମ୍ଭ କରି ଅଣଓଡ଼ିଆ ଅଭିନେତ୍ରୀ ରଚନା, ଅର୍ଚ୍ଚନା, ବିଦେଶୀ କଳାକାର ଆର୍ମିଣ୍ଟା ସମସ୍ତେ ସାଜିଛନ୍ତି ଉତ୍ତମଙ୍କ ନାୟିକା। ଅଭିମାନରୁ ବିଦ୍ୟାରାଣ ଯାଏ 135ରୁ ଅଧିକ ସିନେମାରେ ଉତ୍ତମ ଛାଡ଼ିଯାଇଛନ୍ତି ଅଭିନୟର ଛାପ। ସେ ଭିତରୁ 100ରୁ ଅଧିକ ସିନେମାରେ ନାୟକ ଭୂମିକାରେ ସେ ଦର୍ଶକଙ୍କୁ କରିଛନ୍ତି ବିଭୋର। ଚେହେରା, ଅଭିନୟ, ନୃତ୍ୟ, ଆକ୍ସନ ସବୁଥିରେ ଉତ୍ତମ ଥିଲେ ଅନନ୍ୟ। ଅଭିମାନ, ରାମାୟଣ, ସାଲବେଗ, ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ସମୟ ବଡ଼ ବଳବାନ, ପୂଜା ଫୁଲ, ତୁଣ୍ଡବାଇଦ, ସରପଞ୍ଚ ବାବୁ, ଭୀଷ୍ମ ପ୍ରତିଜ୍ଞା, କପାଳ ଲିଖନ, ଯଶୋଦା, ଲକ୍ଷ୍ମଣରେଖା, ସୁହାଗ ସିନ୍ଦୁର ଭଳି ସୁପରହିଟ୍ ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ପ୍ରାୟ 135ଟି ଚଳଚ୍ଚିତ୍ରରେ ଅଭିନୟ କରି ଉତ୍ତମ ଛାଡ଼ିଯାଇଛନ୍ତି ନିଖୁଣ ଅଭିନୟର ଛାପ। କେବଳ ଓଡ଼ିଆ ନୁହେଁ, 30ଟି ବଙ୍ଗଳା ଏବଂ ନୟା ଜହର ନାମକ ଏକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଉତ୍ତମ ଅଭିନୟ କରିଛନ୍ତି। କେବଳ ବଡ଼ ପରଦା ନୁହେଁ, ଟେଲିଭିଜନ ଧାରାବାହିକରେ ମଧ୍ୟ ଉତ୍ତମଙ୍କ ଉପସ୍ଥିତି ଦେଖିଛନ୍ତି ଦର୍ଶକ। କଥା କହୁଥିଲେ ସରିବନି, ପଣତକାନି ଓ ସାରା ଆକାଶ ଭଳି ମେଗା ଧାରାବାହିକରେ ଉତ୍ତମଙ୍କ ଅଭିନୟ ଦର୍ଶକଙ୍କୁ ଆତ୍ମବିଭୋର କରିଛି। ପତ୍ନୀ ଅପରାଜିତା, ପୁଅ ବାବୁସାନ ଯଦିଓ ଓଡ଼ିଆ ସିନେମାରେ ଅଭିନୟର ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି, କିନ୍ତୁ ଲଗାତାର 20 ବର୍ଷ ଧରି ଓଡ଼ିଆ ସିନେମାରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକର ଶ୍ରେୟ ଯାଇଛି କେବଳ ଉତ୍ତମ ମହାନ୍ତିଙ୍କୁ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର, ଚିତ୍ରପୁରୀ, ବାଣୀଚିତ୍ର, ଚଳଚ୍ଚିତ୍ର ଜଗତ ପୁରସ୍କାର, ଫିଟଫାଟ ବାଇସ୍କୋପ ପୁରସ୍କାର ପାଇଥିବା ଏହି କାଳଜୟୀ ଅଭିନେତା ଆଉ ଆମ ଗହଣରେ ନାହାନ୍ତି ସତ, ହେଲେ ଉତ୍ତମଙ୍କ ଅଭିନୟର ସ୍ମୃତି ପ୍ରତିଟି ସିନେ ପ୍ରେମୀଙ୍କୁ ରୋମାଞ୍ଚିତ କରିଥିଲା ଓ କରୁଥିବ ମଧ୍ୟ। Bureau report, news 18 Odia.
ଆରପାରିରେ ଉତ୍ତମ ମହାନ୍ତି। 20 ବର୍ଷ ଧରି ଓଲିଉଡ ଜଗତରେ ନିଜ ଅଭିନୟ ମାଧ୍ୟମରେ ସେ ଯେଉଁ ଚରିତ୍ରକୁ ଉଜ୍ଜୀବିତ କରିଛନ୍ତି, ତାହା ସବୁଦିନ ପାଇଁ ଅମର କରି ରଖିବ।
ଭାବରେ ଗୋଟେ ଦୁଃଖଦାୟକ ଖବର। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ଏ କ୍ଷତିକୁ ସହିବାକୁ।
ଆମ ମୁଣ୍ଡ ଉପରୁ ଛାତ ଚାଲିଯାଇଛି, ମୁରବି ଶୂନ୍ୟ ହେଇଗଲା। ବିଜୟ ଭାଇ ଚାଲିଗଲେ, ମିହିର ଭାଇ ଚାଲିଗଲେ, ଅଜିତ ଦାସ ଚାଲିଗଲେ, ସମସ୍ତେ ଆମକୁ ଛାଡ଼ି ଚାଲିଗଲେ। ଆମେ ଶେଷକୁ ଅପେକ୍ଷା କରିଥିଲୁ। ଉତ୍ତମ ଭାଇ ସବୁ ସମୟରେ ଆମ ପାଖରେ ଠିଆ ହେଇଥାନ୍ତି, ସବୁ ସମୟରେ ଆମକୁ ବାଟ ଦେଖାଉଥିଲେ।
ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ବହୁ ଜିନିଷ ଶିଖିଛୁ ତାଙ୍କଠୁ। ଭଲ କଳାକାର ସାଙ୍ଗରେ କେମିତି ଭଲ ମଣିଷ ହେବା, ସେଟା ବି ଶିଖିଛୁ।
ମୁରବି ଶୂନ୍ୟ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଚମତ୍କାର ମଣିଷ, ଅଭିନେତା ପଛ କଥା, କିନ୍ତୁ ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ମଣିଷ ବହୁତ କମ୍ ମିଳନ୍ତି।
ତାଙ୍କ ପୁଅକୁ ସେ ଯେତିକି ଭଲ ପାଆନ୍ତି, ଆମମାନଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା ସ୍ନେହ ସବୁବେଳେ ଦିଅନ୍ତି। ସବୁବେଳେ ସେ ମାନେ କେୟାରିଂ ମଣିଷ, ଯତ୍ନ ନିଅନ୍ତି। ତୁ ଖାଇଲୁଣି କି ନାହିଁ, ତମେମାନେ କ'ଣ ଠିକ୍ ସେ କାମ ଚାଲିଛି କି ନାହିଁ।
ମୁଁ କଳାକାର ହେଇଛି, ଯଦି ସୋସିଆଲ ସର୍ଭିସ୍ କିଛି ମାତ୍ରାରେ କରିପାରୁଛି, କିଛି ମାତ୍ରାରେ ମଣିଷ ଭାବରେ ଉପକୃତ ହେଇଛି କିମ୍ବା ଉଜାଗର ହେଇଛି, ତା ପାଇଁ ବହୁତ ବହୁତ ମାତ୍ରାରେ ଉତ୍ତମ ବାବୁ। ମୁଁ ଛୋଟବେଳେ ଥିଲି, ଆମ ଘରକୁ ସେ ଆସୁଥିଲେ, ସେତେବେଳେ ତାଙ୍କ ଚେହେରା ଦେଖିକି ମୁଁ ଭାବିଥିଲି, ଯେତେବେଳେ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଆଡ଼ୁ 100 ଗୁଣ ଭିଡ଼ ତାଙ୍କ ହଲ୍ରେ ଟିକେଟ୍ କାଉଣ୍ଟର ଥିଲା। ଆଜିକା ଜେନେରେସନ୍ ଜାଣିନାହାନ୍ତି।
जिनको बहुत रिस्पेक्ट किया जाता है ऑल ओवर इंडिया और we lost him last night. So just want to let you know, as a fellow actor, as a उनका जो योगदान है, we all remember that.
କୌଣସି ରାଜନୀତି ନୁହଁ, କୌଣସି ଜିନିଷରେ ତାଙ୍କର ମୁଣ୍ଡ ପୁରଉନଥିଲେ। ନିଜର ଜୀବନଯାତ୍ରା ସେ ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣ ହିଁ ରହିବେ।
ଉତ୍ତମ ଭାଇ ଖାଲି କଳାକାର ନୁହେଁ, ଜଣେ ଭଲ ସମାଜସେବୀ ଥିଲେ ଆଉ ମେଳାପି ଥିଲେ। ସବୁ ଲୋକମାନଙ୍କ ସହିତ ସେ ସବୁବେଳେ ହସ ଖୁସି ବାଣ୍ଟନ୍ତି, ସୁଖ ଦୁଃଖର ସାଥୀ ହୁଅନ୍ତି।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସପ୍ତାହକ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବ୍ରହ୍ମପୁରରେ ହେବ ଶୁଭାରମ୍ଭ। ଆକାଉଣ୍ଟ ସମସ୍ୟା ଥିବା ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କୁ ଏକାବେଳକେ ମିଳିବ ଦୁଇଟି କିସ୍ତି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ନମସ୍କାର।
ମନେ ପକାଉଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଇଏ ଶେଷ ଯାତ୍ରା। ଘରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ନିଆଯାଉଛି ଶ୍ମଶାନ ଅଭିମୁଖେ। ଶେଷ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି, ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଇଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଜୀବଦଶା ଭିତରେ ଯେଉଁ ଅଭିନୟର ଯାତ୍ରା ଥିଲା, ସେ ଅଭିନୟର ଯାତ୍ରା ସରିବା ପରେ, ଜୀବନ ଯାତ୍ରା ସରିବା ପରେ ଏବେ ବିଦାୟ ନେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଜର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ, ବିଦାୟ ଦେବା ପାଇଁ ରାସ୍ତା କଡ଼ରେ ଏବଂ ତାଙ୍କ ଘର ପାଖରେ ବହୁ ସଂଖ୍ୟାରେ ପ୍ରଶଂସକ, ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ସମସ୍ତେ କାନ୍ଦି ପକାଉଛନ୍ତି, ନିଜ ଦୁଃଖକୁ, ନିଜ କୋହକୁ ଅଟକେଇ ପାରୁନାହାନ୍ତି, କାରଣ ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ସହିତ ସମ୍ପର୍କ ସେମାନଙ୍କର ଜଡ଼ିତ। ଅନେକ ଦିନ ଧରି ଫିଲ୍ମ ଜଗତ ସହିତ ଜଡ଼ିତ ଥିବା ଲୋକମାନେ ଉତ୍ତମ ମହାନ୍ତିଙ୍କୁ ଆଜି ମନେ ପକାଉଛନ୍ତି। ଅନେକ ଦିନ ଧରି ଉତ୍ତମ ମହାନ୍ତିଙ୍କ ପଡ଼ିଶା, ପାଖ ଲୋକ, ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ଆଜି ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ତାଙ୍କର ଅବର୍ତ୍ତମାନରେ। ଉତ୍ତମ ମହାନ୍ତି ଜଣେ ଧ୍ରୁବ ତାରା, ଜଣେ ଉଜ୍ଜଳ ତାରକା ବୋଲି କୁହାଯାଉଛି ଓଡ଼ିଆ ସିନେ ଜଗତର।
ଆଉ ସପ୍ତାହକ ପରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକା ସାଙ୍ଗରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଚାରିଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ପାଖକୁ ଯିବ ଦ୍ୱିତୀୟ କିସ୍ତି। ବ୍ୟାଙ୍କ ଆକାଉଣ୍ଟ ସମସ୍ୟା ପାଇଁ ଯେଉଁ ମହିଳାଙ୍କ ଖାତାକୁ ଟଙ୍କା ଯାଇପାରିନି, ସେମାନଙ୍କୁ ମଧ୍ୟ ସମସ୍ୟା ଦୂର କରାଯାଇ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ସପ୍ତାହକ ପରେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ ପ୍ରଦାନ କରାଯିବ ଟଙ୍କା। କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ପୂର୍ବ ପ୍ରତିଶ୍ରୁତି ମୁତାବକ ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ ପାଇଥିବା ହିତାଧିକାରୀଙ୍କ ସମେତ ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏକାଥରେ ଦୁଇଟି କିସ୍ତି ଅର୍ଥ ପାଇବେ।
ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ପାଖାପାଖି 1 କୋଟି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏନେଇ ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ପ୍ରଥମ ସୁଭଦ୍ରା କିସ୍ତି ଟଙ୍କା ଚାରୋଟି ପର୍ଯ୍ୟାୟରେ ମହିଳାଙ୍କୁ ପ୍ରଦାନ କରାଯାଇଥିଲା। ଉପକୃତ ହୋଇଛନ୍ତି ମୋଟ 18,01,193 ଜଣ ମହିଳା। ପ୍ରାୟ 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟାଙ୍କରେ ସମସ୍ୟା ଯୋଗୁଁ ଟଙ୍କା ଯାଇପାରିନଥିଲା। ବିଶେଷ କରି ଏନ୍ପିସିଆଇ ସମସ୍ୟା ଯୋଗୁଁ ଯେଉଁ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି, ମାର୍ଚ୍ଚ 8ରେ ଏମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ। ସେହିଭଳି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ।
ମାର୍ଚ୍ଚ 8ରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ଏବଂ ସୁଭଦ୍ରା ଯୋଜନାର ଯାହାକି ଏଥିରେ ସୁଭଦ୍ରା ଯୋଜନା ଏଥିରେ ଦିଆଯିବ ଏବଂ ଆମେ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ ଆଚାର ପାମ୍ପଡ଼ ତିଆରି କରି ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ସୁଭଦ୍ରା ଯୋଜନା ମହିଳାମାନଙ୍କର ଅର୍ଥନୈତିକ ସାମାଜିକ ସୁଦୃଢ଼ତାକୁ ବଜାୟ ରଖିଲା।
ବର୍ଷକୁ ଦୁଇଟି ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଏହି ଅର୍ଥକୁ ଛୋଟ ଛୋଟ ବ୍ୟବସାୟରେ ଲଗାଇ ପରିବାରକୁ ସହଯୋଗ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା ମହିଳାମାନେ ନିଜକୁ କରିପାରିବେ ସ୍ୱାବଲମ୍ବୀ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ ପ୍ରତାରଣା ଅଭିଯୋଗ ପରେ ଜେଲରେ କୁଜଙ୍ଗ ଆଇଆଇସି, ହେଲେ ବାହାରେ ଆରୋପ ପ୍ରତ୍ୟାରୋପର ପର୍ବ। ମହିଳା ହୋମଗାର୍ଡ ଜଣକ ବ୍ଲାକମେଲ କରିଥିବା ଅଭିଯୋଗରେ ଥାନାରେ ଏତଲା ଦେଇଛନ୍ତି ଆଇଆଇସିଙ୍କ ସମ୍ପର୍କୀୟ। ଆଉ ସେପଟେ ଆଇଆଇସିଙ୍କ ବିରୋଧରେ କେସ୍ ନ ଉଠାଇଲେ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଉଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ମାମଲାରେ ଲଭ୍ ସେକ୍ସ ଧୋକା ଅଭିଯୋଗ ପରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲକୁ ନେଇ ଚର୍ଚ୍ଚା ବଢ଼ିଛି।
ପ୍ରଥମେ ଏଫଆଇଆର୍, ଆଉ ଏବେ ଏଫଆଇଆର୍ ଏବଂ ଅଭିଯୋଗ। ଆଇଆଇସି ଏବଂ ହୋମଗାର୍ଡ ଲଭ୍ ସେକ୍ସ ଧୋକା ମାମଲାରେ ଦିନକୁ ଦିନ ନୂଆ ମୋଡ଼। ପ୍ରେମ ଓ ପ୍ରତାରଣା ମାମଲାରେ ଏବେ ଜେଲରେ କୁଜଙ୍ଗ ଆଇଆଇସି, ହେଲେ ବାହାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ ପରେ ଏଫଆଇଆର୍ ଏବଂ ଅଭିଯୋଗର ପର୍ବ। ଜେଲରେ ଥିବା କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ ଜଗତସିଂହପୁର ସଦର ଥାନାରେ ପୀଡ଼ିତାଙ୍କ ବିରୋଧରେ ଏତଲାରେ ଅଭିଯୋଗ କରି ଉଲ୍ଲେଖ କରିଛନ୍ତି ଯେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ତପନଙ୍କଠାରୁ ଧାର ନେଇଥିଲେ। ତେବେ ତପନ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ମିଥ୍ୟା ଆରୋପ ଆଣିଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି।
ଆମେ ତ ଦେଖୁଛୁ ସିଏ ବହୁତ ଥର ତାଙ୍କୁ ହଇରାଣ ହରକତ କରୁଛନ୍ତି। ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି, ଲଜ୍ଜାକୁ ତ ସମସ୍ତେ ଡରନ୍ତି। ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ।
ଯଦି ତମେ ତାକୁ ଜେଲକୁ ପଠେଇଲ, ତାପରେ ସେଠିକି ଯିବାର କଣ ମାନେ ଥିଲା? ହେଲା, ସେଠିକି ମାନେ ଜେଲକୁ ଯାଇକି ସେଠି ତମେ ଯାଇକି ବୁଲିବାର କଣ ଥିଲା? ସେ ଝିଅ ହେଲା, ସେ ଝିଅ ଯାଇଥିଲା। ହଁ, ସେଠି ସିସିଟିଭି କ୍ୟାମେରା ଦେଖନ୍ତୁ, ଜେଲ ସିସିଟିଭି କ୍ୟାମେରା ଆପଣ ଦେଖି ଦେଖି ଜାଣିପାରିବେ ସେ ଝିଅ ଯାଇଥିଲା। ହେଲା, ସେଠିକି ସେ କାହିଁ ଯାଇଥିଲା? ଯଦି ତୁ ଜଣକୁ ଜେଲରେ ପଠେଇଲୁ, କଣ ପାଇଁ ସେଠି ଯାଇଥିଲୁ ସେଠିକି? ହେଲା, ବର୍ତ୍ତମାନ ଆମର ଦାବି ଏଇଆ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଝିଅ ବିଷୟରେ ଆମେ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସେଇଟାକୁ ପୋଲିସ କି ସହାୟତା ଆମେ କରିବୁ। ପୋଲିସ ତାର ତଦନ୍ତ କରି, ତାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ଦିଆଯିବ। ହେଲା, ଆମର ସେତିକି ଦାବି, ଆମର କୌଣସି ଦାବି ନାହିଁ। ହେଲା, ମୋର।
ସେପଟେ ପୀଡ଼ିତା ହୋମଗାର୍ଡ ଗତକାଲି ଅଭିଯୋଗ କରିଥିଲେ ଯେ ଲୋକ ଲଗାଇ ପରିବାରକୁ ଧମକ ଦିଆଯାଇ କେସ୍ ଉଠାଇବାକୁ କୁହାଯାଉଛି। ଆଉ ଏବେ ପୀଡ଼ିତା ହୋମଗାର୍ଡଙ୍କ ବାପା ମିଡିଆ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଘରକୁ ଯାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କହିଥିଲେ ତପନ ସାରଙ୍କ ନାଁରେ ଥିବା କେସ୍ ଶୀଘ୍ର ଉଠାଉ, ତପନ ସାର୍ 25ରୁ 27 ଲକ୍ଷ ଟଙ୍କା ଦେବେ, ସେହି ପଇସା ନେଇ ତମେ କମ୍ପ୍ରମାଇଜ କର, ଯଦି ନ କରିବ ଝିଅକୁ ମର୍ଡର କରିବୁ ଏବଂ ତମକୁ ମଧ୍ୟ ମର୍ଡର କରିଦେବୁ ବୋଲି ଧମକ ଦେଇଥିବା କହିଛନ୍ତି ପୀଡ଼ିତାଙ୍କ ବାପା। ଏବେ ଆଇଆଇସିଙ୍କ ଠାରୁ ତାଙ୍କ ଝିଅ 50,000 ଟଙ୍କା ନେବା କଥାକୁ ସେ ଅସ୍ୱୀକାର କରିଛନ୍ତି।
ସେ ମୋତେ କହିଲେ, ତମ ଝିଅ ଯେଉଁ ତପନ ସାରଙ୍କ ନାଁରେ କେସ୍ ଦେଇଛି, ତାକୁ କୁହ ଶୀଘ୍ର ୱିଡ୍ର କରୁ, କମ୍ପ୍ରମାଇଜ୍ କରୁ। କେତେ ଲକ୍ଷ ଟଙ୍କା ନେବ? ତପନ ସାରେ 25ରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ, ଦେବେ। ଆଉ ସେଇ ପଇସା ନେଇକି ତୁମେ କମ୍ପ୍ରମାଇଜ୍ କର। ହଁ, ଆଉ ଯଦି ନ କରିବ, ତୁମ ଝିଅକୁ ମର୍ଡ଼ର କରିବୁ, ତ ତୁମକୁ ମଧ୍ୟ ମର୍ଡ଼ର କରି ପରିବାର ନିଶ୍ଚିହ୍ନ କରି ଦେବୁ। ଝିଅ ତାଙ୍କଠୁ 50,000 ଧାର ନେଇଛି, ଦେଇନି ବୋଲିକି ସେ ତାଙ୍କ ଘରକୁ ଯିବାକୁ କାରରେ ତେଲ ପକାଇବା ପାଇଁ 6,000 ଟଙ୍କା ମୋ ଝିଅଠୁ ଧାର ନେଇଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାର ପ୍ରମାଣ ମୋ ଝିଅ ପାଖରେ ଅଛି।
ଜେଲରେ ଆଇଆଇସି, ହେଲେ ବାହାରେ ଦିନକୁ ଦିନ ଘଟଣାର ମୋଡ଼ ବଦଳୁଛି। ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି ଘଟଣାର ତଦନ୍ତ ଚାଲିଛି। ତେବେ ମାମଲାର ଏବେ ନୂଆ ଆଖ୍ୟ ଯୋଡ଼ି ହୋଇଯାଉଛି। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଏବେ ଟଙ୍କା ଦିଆନିଆ ଏବଂ ବ୍ଲାକମେଲ କଥା ଆସୁଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ଅତିଥି ଭବନରେ ସରିଲା ବିଜେପିର ରୁଦ୍ଧଦ୍ୱାର ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହିତ ନଡ୍ଡା ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ସଭାପତି, ବୋର୍ଡ, ନିଗମ ମୁଖ୍ୟଙ୍କ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏହା ସହିତ ସଂଗଠନ ଏବଂ ସରକାର ମଧ୍ୟରେ ସମନ୍ୱୟ ନେଇ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। ବୈଠକରେ ବିଜେପି ରାଜ୍ୟ ସଭାପତିଙ୍କ ସହିତ ରାଜ୍ୟ ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ, ଦଳୀୟ ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ଥିଲେ।
ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମେ ସମସ୍ତେ ଜାଣୁଛେ ଯେ କେନ୍ଦ୍ର ନେତାମାନେ ବାରମ୍ବାର ଆସୁଛନ୍ତି। ତରୁଣ ଚୁଗ୍ ଦୁଇଥର ଆସି ସାରିଲେଣି, ତାପରେ ଅନ୍ୟାନ୍ୟ କେନ୍ଦ୍ର ନେତା ବି ଆସି ସାରିଲେଣି ଏବଂ ଆଲୋଚନା ମଧ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ନିଷ୍କର୍ଷ ହେବ। ମୁଁ ଆଗରୁ ବି କହିଥିଲି ଯେ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ବହୁତ ବିଚାର ବିମର୍ଶ କଲା ପରେ ବହୁତ ଜିନିଷ ନିର୍ଣ୍ଣୟ କରାହୁଏ। ତେଣୁ ମୋତେ ଲାଗୁଛି ବହୁତ ଶୀଘ୍ର ଏହାର ସମାଧାନ ହେବ।
ବରଫ ତଳେ ପୋତି ହୋଇଯାଇଛନ୍ତି 25 ଜଣ ଶ୍ରମିକ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ମାନା ଗାଁ ନିକଟ ସେନା କ୍ୟାମ୍ପ ନିକଟରେ ଏହି ଅଘଟଣ ଘଟିଛି। ଏହି ଲୋକମାନେ ବର୍ଡର ରୋଡ ଅର୍ଗାନାଇଜେସନର ନିର୍ମାଣ ଶ୍ରମିକ। ବିଆର୍ଓ କ୍ୟାମ୍ପ ନିକଟରେ 57 ଜଣ ନିର୍ମାଣ ଶ୍ରମିକ ଉପସ୍ଥିତ ରହିଥିଲେ। ଆଉ ସେହି ସମୟରେ ହିଁ ହିମସ୍ଖଳନ ହୋଇଥିଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ ଅତି କଷ୍ଟରେ ଉଦ୍ଧାର କରାଯାଇଛି। ଅଧିକାଂଶଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଅଛି। ଆହୁରି 25 ଜଣ ବରଫ ତଳେ ଏବେ ମଧ୍ୟ ପୋତି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି, କିନ୍ତୁ ପ୍ରତିକୂଳ ପାଗ ସାଜିଛି ବାଧକ। ତୁଷାରପାତ ସାଙ୍ଗକୁ ପବନ ଉଦ୍ଧାରକାରୀ ଲୋକଙ୍କ ହାଲ ବେହାଲ କରିଦେଉଛି। ତୁଷାରପାତ ଏବଂ ପବନ ଯୋଗୁଁ ହେଲିକପ୍ଟର ସେବା ଆରମ୍ଭ କରି ହେଉନଥିବା କହିଛନ୍ତି ଉତ୍ତରାଖଣ୍ଡ ପୋଲିସ ମହାନିର୍ଦ୍ଦେଶକ ଏବଂ ଚାମୋଲି ଜିଲ୍ଲାପାଳ। ବଦ୍ରିନାଥ ମନ୍ଦିରଠାରୁ 5 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି।
चार टीमें ऑलरेडी हम लोगों ने मोबिलाइज कर दी हैं और माननीय गृह मंत्री जी खुद इस ऑपरेशन को बड़ा क्लोजली देख रहे हैं। उन्होंने मुझसे भी, डीजी आईटीबीपी से और सभी लोगों से खुद बात की है और उसको बड़ा क्लोजली मॉनिटर कर रहे हैं। इसके अलावा एनडीआरएफ के अलावा आईटीबीपी की टीम्स जो ऑलरेडी वहाँ लगी हुई हैं, आर्मी की टीम्स वहाँ लगी हुई हैं, वो ऑलरेडी ऑपरेशनल हैं और जो अभी तक का अपडेट है उसमें से 16 मजदूरों को ट्रेस कर लिया गया है, वो उनको सुरक्षित निकाल लिया गया। देखिए, अभी तक की तो खबर यही है कि एवलांचे हुआ है, मतलब ऊपर से भारी मात्रा में स्नो आई है। कितने बजे हुआ, कैसे हुआ, ये चीज़ें तो बाद की डिटेल्स की हैं, ये तो आपको बाद में पता चलेगा। इमीडिएटली जो इस समय हमारा पर्पस है, हमारा फोकस है, वो ये है कि ज़्यादा से जल्दी से जल्दी पहुंच के ज़्यादा से ज़्यादा लोगों को वहाँ से बचाना।
ମନେ ପକାଉଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଇଏ ଶେଷ ଯାତ୍ରା। ଘରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ନିଆଯାଉଛି ଶ୍ମଶାନ ଅଭିମୁଖେ। ଶେଷ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି, ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଇଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି ଉତ୍ତମ ମହାନ୍ତି। ତାଙ୍କର ଜୀବଦଶା ଭିତରେ ଯେଉଁ ଅଭିନୟର ଯାତ୍ରା ଥିଲା, ସେ ଅଭିନୟର ଯାତ୍ରା ସରିବା ପରେ, ଜୀବନ ଯାତ୍ରା ସରିବା ପରେ ଏବେ ବିଦାୟ ନେଉଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଜର ପ୍ରିୟ କଳାକାରକୁ ଟିକେ ଦେଖିବା ପାଇଁ, ବିଦାୟ ଦେବା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଋଣ ବୋଝ ହେଲା ଅସହ୍ୟ। କଟକ ବାଦାମବାଡ଼ିରେ ଦୁଃଖଦ ଘଟଣା। ଫ୍ଲାଟ୍ରୁ ସନ୍ଦେହଜନକ ଅବସ୍ଥାରେ ବାପ ଝିଅଙ୍କ ମୃତଦେହ ଉଦ୍ଧାର। ମାନସିକ ବିକାରଗ୍ରସ୍ତ ଝିଅକୁ ମାରି ବାପା ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସର ତଦନ୍ତ ଆରମ୍ଭ। ପାଠଠୁ ବଳି ଯାଉଛି ପେଟ କଷ୍ଟ। ପରିବାର ସହିତ ଦାଦନ ଖଟିବାକୁ ଚାଲି ଯାଉଛନ୍ତି ବାହାର ରାଜ୍ୟ। ବଲାଙ୍ଗୀର ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଦେଉନାହାନ୍ତି 774 ଜଣ ଛାତ୍ରଛାତ୍ରୀ। ଫର୍ମ ପୂରଣ କରିଥିଲେ, ହେଲେ ପରୀକ୍ଷା ହେଲେ ଅନୁପସ୍ଥିତ। ଦେଖିବା ନ୍ୟୁଜ୍ 18 ଗ୍ରାଉଣ୍ଡ ରିପୋର୍ଟ। ବୌଦ୍ଧ ପୋଲିସକୁ ବଡ଼ ସଫଳତା। ଜଙ୍ଗଲ ଭିତରୁ ଧରାପଡ଼ିଲେ 24 ଗଞ୍ଜେଇ ଚାଲାଣକାରୀ। 6 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଜଙ୍ଗଲରୁ ଗଞ୍ଜେଇ ନେଇ ବାହାର ରାଜ୍ୟର ମାଫିଆଙ୍କୁ ଯୋଗାଉଥିଲେ। ଏବେ ଗିରଫ ପରେ ହେଲେ କୋର୍ଟ ଚାଲାଣ।
ହଟିଲା ଦ୍ୱନ୍ଦ୍ୱ। ଚଳିତ ବର୍ଷରୁ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଓ ହସ୍ପିଟାଲରେ ନାମଲେଖା ସରିଲାଣି। ଡିନ୍ ଓ ବିଭିନ୍ନ ବିଭାଗର ପ୍ରଫେସରଙ୍କ ନିଯୁକ୍ତି। ଚଳିତ ବର୍ଷ 100 ଆସନରେ ହେବ ନାମଲେଖା। ପର୍ଯ୍ୟାୟକ୍ରମେ 5 ବର୍ଷରେ ପୂରଣ ହେବ 500 ସିଟ୍। ଉତ୍ତରାଖଣ୍ଡ ଚମୋଲିରେ ଭୟଙ୍କର ହିମସ୍ଖଳନ। ବରଫ ତଳେ ପୋତି ହୋଇଯାଇଛନ୍ତି ବର୍ଡର ରୋଡ ଅର୍ଗାନାଇଜେସନର 25 ନିର୍ମାଣ ଶ୍ରମିକ। ଭୟଙ୍କର ତୁଷାରପାତ ସାଙ୍ଗକୁ ଜୋରଦାର କାଲୁଆ ପବନ, ଉଦ୍ଧାର କାମ ବାଧାପ୍ରାପ୍ତ। ଆଖୁ ବାଡ଼ିରେ ଲୁଚିଥିଲା, ରାତିରେ ପାଣି ପିଇବାକୁ ଆସିଥିଲା। 75 ଘଣ୍ଟା ପରେ ପୁନେ ବସଷ୍ଟାଣ୍ଡରେ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଗିରଫ। ସେପଟେ ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରେ 5 ବର୍ଷିୟା ଦୁଷ୍କର୍ମ ପୀଡ଼ିତା ଶିଶୁ କନ୍ୟାର ଅବସ୍ଥା ଏବେ ସାଂଘାତିକ।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। କଟକ ବାଦାମବାଡ଼ି ଅଞ୍ଚଳରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ବିକାଶ ଭବନ ନିକଟରେ ଥିବା ଏକ ଆପାର୍ଟମେଣ୍ଟରୁ ସନ୍ଦେହଜନକ ଭାବରେ ବାପା ଓ ଝିଅର ମୃତଦେହ ଉଦ୍ଧାର କରାଯାଇଛି। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ବାପାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଖଟ ଉପରେ ପଡ଼ିଥିଲା ଝିଅର ମୃତଦେହ। ପ୍ରାଥମିକ ତଦନ୍ତରୁ କୁହାଯାଉଛି କି ଝିଅକୁ ତଣ୍ଟି ଚିପି ମାରିଦେବା ପରେ ବାପା ଆତ୍ମହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ମାନସ ରଞ୍ଜନ ଦାସ ଓ ତାଙ୍କର ଝିଅ। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଟିକନିକ୍ ଛାନଭିନ ମଧ୍ୟ କରୁଛି। ମୃତ ମାନସ ରଞ୍ଜନ ନିଜର ଝିଅ ସହିତ ଦେଢ଼ ବର୍ଷ ହେବ ଏ ଆପାର୍ଟମେଣ୍ଟର ପ୍ରଥମ ମହଲାରେ ଏକ ଫ୍ଲାଟ୍ରେ ଭଡ଼ାରେ ରହୁଥିଲେ। ଆଜି ଏହି ଘର ଛାଡ଼ିବାର ଥିଲା, ହେଲେ ସକାଳେ ଘର ମାଲିକ ଘରର କବାଟ ବାଡ଼େଇଥିଲେ ବି ଘର ଖୋଲି ନଥିଲେ ମାନସ। ପରେ ଆପାର୍ଟମେଣ୍ଟ ବାସିନ୍ଦା ପୋଲିସକୁ ଖବର ଆଉ ଏହାପରେ କବାଟ ଭାଙ୍ଗି ବାପା ଝିଅଙ୍କର ମୃତଦେହ ବାହାର କରିଥିଲା ପୋଲିସ। ମାନସଙ୍କର ଝିଅ ମାନସିକ ବିକୃତ ଥିବା ଜଣାପଡ଼ିଛି। ମାନସ ବ୍ୟବସାୟ କରନ୍ତି ଏବଂ ବ୍ୟବସାୟରେ କ୍ଷତି ସହିବା ସହିତ ଚାପରେ ମଧ୍ୟ ରହୁଥିଲେ। ବାଦାମବାଡ଼ି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ଆଜି ଆମେ ଆକ୍ଚୁଆଲି ଖବର ପାଇଥିଲୁ ଯେ ଏମିତି ସ୍ନେହଲତା ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିବା ମାନସ ରଞ୍ଜନ ଦାସ ଏବଂ ତାଙ୍କ ଝିଅଙ୍କର ମୃତ୍ୟୁ ହେଇଛି ବୋଲି। ତାପରେ ଆମେ ଟିମ୍ ଆସିଥିଲା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ। ଆମ ସିଚୁଏସନ୍ ମାନେ ଆମର ଯେଉଁ ମାନସ ରଞ୍ଜନ ଦାସ ଯିଏ, ସିଏ ତାଙ୍କର ମାନେ ଫ୍ୟାନ୍ରେ ଘରେ ହ୍ୟାଙ୍ଗିଂ ଥିଲେ ଏବଂ ତାଙ୍କ ଝିଅ ଅନ୍ୟ ରୁମ୍ରେ ପଡ଼ିଥିଲେ।
ମୋତେ ଫୋନ୍ କଲା କି ଏଭଳିଆ ଜିନିଷ ହେଇଛି। ତାପରେ ଆଇଆଇସି ବାବୁ ଫୋନ୍ କରିଲେ, ମୁଁ ଆସି ପହଞ୍ଚିଲି। ପହଞ୍ଚିକିରି ଏଇ ଜିନିଷ ପ୍ରାୟ 2 ବର୍ଷ 2.5 ବର୍ଷ ହେଲାଣି। ତାଙ୍କର ବିଏସ୍ଏନ୍ଏଲ୍ ନମ୍ବରରେ ମୁଁ ଯେତିକି କଥା ହେଇଥିଲି, ଆଉ କୌଣସି ପ୍ରକାର କଣ୍ଟାକ୍ଟ ସେ ରଖିନାହାନ୍ତି। ସେ ମୋତେ କହିଥିଲେ ଯେ ମୁଁ କେଉଁଝରରେ ରହୁଛି, କଟକରେ ରହୁଛନ୍ତି ବୋଲି ଆଜି।
ରାଜ୍ୟରେ ସରିଲାଣି ମାଟ୍ରିକ ପରୀକ୍ଷାର ତିନିଟି ପେପର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,000 ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଆସୁନଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 774 ଜଣ ଅନୁପସ୍ଥିତ ଅଛନ୍ତି। ତେବେ କୁଆଡ଼େ ଗଲେ ଏସବୁ ଛାତ୍ରଛାତ୍ରୀ? କାହିଁକି ସେମାନେ ପରୀକ୍ଷା ଦେଉନାହାନ୍ତି?
ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ 22,423 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। କିନ୍ତୁ ପ୍ରଥମ ଦିନରେ 21,649 ଜଣ ପରୀକ୍ଷା ଦେଇଥିବା ବେଳେ 774 ଜଣ ହଲ୍କୁ ଆସିନାହାନ୍ତି। କାହିଁକି ପିଲାଏ ପରୀକ୍ଷା ଦେଲେନି, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍। ଜିଲ୍ଲାର ମାଓପ୍ରବଣ ତୁରେକେଲା ବ୍ଲକର ଖଗସା ସରକାରୀ ଉଚ୍ଚ ବିଦ୍ୟାଳୟର 70 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 58 ଜଣ ପରୀକ୍ଷା ଦେଉଥିବା ବେଳେ 12 ଜଣ ପରୀକ୍ଷା ଦେଇନାହାନ୍ତି। କାରଣ ଜାଣିବାକୁ ଆମର ଟିମ୍ ଜୟମତୀ ତାଣ୍ଡି ନାମକ ଜଣେ ଛାତ୍ରୀଙ୍କୁ ପଚାରିଥିଲେ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେ ଏବଂ ତାଙ୍କ ପରିବାର ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ଆଉ ଫେରିଲା ବେଳକୁ ପ୍ରଥମ ଦିନର ପରୀକ୍ଷା ସରିଯାଇଥିଲା। ପରୀକ୍ଷା ଦେବାର ଇଚ୍ଛା ଥିଲା, ହେଲେ ମାଲିକ ଛାଡ଼ିଲାନି ବୋଲି କହିଛନ୍ତି ଜୟମତୀ। ସେହିପରି ଖଗସା ଗାଁର ଜୟା ଛୁରା ମଧ୍ୟ ତାଙ୍କ ପରିବାରଙ୍କ ସହ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ବୁରମାଲ ଗାଁ ହାଇସ୍କୁଲର 9 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ପଖନମୁଣ୍ଡା ଗାଁର ଚନ୍ଦ୍ରଶେଖର ମଲ୍ଲିକଙ୍କ ବାପାଙ୍କ ମୃତ୍ୟୁ ପରେ ବହୁ କଷ୍ଟରେ ଚଳୁଛନ୍ତି ପରିବାର। ଚନ୍ଦ୍ରଶେଖର ମାଙ୍କ ସହ ଦାଦନ ଖଟିବାକୁ ଯାଇଛନ୍ତି। ଘରେ ତାଲା ପଡ଼ିଛି।
କାମ କରି ଯାଇଥିନି ଯେ ପରୀକ୍ଷା ନି ଦେଇ ପାରନି, ସେଠ୍ ବି ନି ଛାଣୁଥି। ଘର ପରିବାର ଚଲି ନି ପାରନ୍ ନା, ହେଥିର୍ଲାଗି ପଇସାର କାଜେ ଯାଉଛୁଁ। ତିନ୍ ଲୋକ୍ ଯାଏସୁଁ କାମ କରି। ମୋର୍ ବାପା ଛେଲ୍ ଚରାସନ୍, ହେଥିର୍ ଲାଗି କାମ କରି ଯାଏସୁଁ ଯେ ଆଇମି ବୋଲଥିନି ଆର୍ ପଢ଼ମି ବୋଲଥିନି ଯେ ତ ସେଠ୍ ଛାଡ଼ି ନି ଦେଲା। ଇଚ୍ଛା ଅଛି।
ଯେତେବେଳେ ତାର ବାପା ଖରାପ ହେଇଗଲା ଆଜ୍ଞା, ସେଦିନ ତାର ପରିସ୍ଥିତି ତା ଘର ଟିକେ ଖରାପ ହେଇଗଲା। ତେଣୁକରି ସେମାନେ ଟିକେ ଦାଦନ ଖଟିବା ଲାଗି ବାଧ୍ୟ ହେଉଥିବା ଜଣାପଡ଼ୁଛି। ଆଧିକା ଫର୍ମ ଫିଲ୍ଅପ୍ ତାର ମା ସାଙ୍ଗେ ଫର୍ମ ଫିଲ୍ଅପ୍ କରି ତାର ମା ସାଙ୍ଗେ କରିছে। ଆଧିକା ମୋର ଝିଅ ସାଙ୍ଗେ ପଢ଼ୁଥିଲା, ସେ ଗଲା ଆଉ ଭଲ ପାଠ ପଢ଼ୁଥିଲା। କାଁ କାରଣ ଲାଗି ଏବେ ସେ ଏକ୍ଜାମ୍ ନେଇ କିଛି ଜଣା ପଡ଼ିଲା ନାହିଁ। ଆମର ଗାଁର ସେ ଛୁଆ ଅଛି।
ତାର୍ ମା ବୁଆ ଆଘେ ଯାଇଥିଲେ ନା ନୁରି ଖାଇ, ଆରୁ ଇହାଦେ ପଛେ ନେଇକେନ ନି କରି ଗଲେ। ଗୁଲଗୁଲା ହେଉଥିଲେ, କାଁ କରବେ, ରାନ୍ଧବାର୍ ଲୋକ ନେଇ, ଖର୍ଚ୍ଚା ପାନିର ବି ତ ତକଲିଫ ହଉଥିଲା ଛୁଆମାନଙ୍କର, ହେଥିର୍ ଲାଗି ନେଇକେନ ଇ ଲୋକ ନି କରି ଗଲେ।
ପାଠଠୁ ବଳି ପଡୁଛି ପେଟର ଭୋକ। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ପରିବାର ପେଟ ଚାଖଣ୍ଡକ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଅଧିକାଂଶ କ୍ଷେତ୍ରରେ ପିଲା ବି ସେମାନଙ୍କ ସହ ଯାଉଛନ୍ତି, ଯେଉଁଥିପାଇଁ ଏଭଳି ସ୍ଥିତି। ସେପଟେ ଜିଲ୍ଲାରେ 366ଟି ହାଇସ୍କୁଲରେ ପିଲାଏ ପରୀକ୍ଷା ଦେଉଥିବାରୁ ପ୍ରତି ସ୍କୁଲରୁ ଜଣେ କିମ୍ବା ଦୁଇ ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ହାଲକା ଭାବେ କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
366 ହାଇସ୍କୁଲ ଏବଂ ସେଇ ସ୍କୁଲର ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ତେଣୁ ଏଭରେଜ୍ ଯଦି ଆମେ ଦେଖିବା, ଗୋଟେ ଗୋଟେ ହାଇସ୍କୁଲରେ ଗୋଟେ ଦୁଇଟା ପିଲା ଆବସେଣ୍ଟ ଅଛନ୍ତି, ସେଇଭଳିଆ ଆମ ପାଖକୁ ଆସିଛି। ଆଉ ଏକ୍ଜାମ୍ ସରିଗଲା ପରେ ଆମେ ପୁଣି ରିଭ୍ୟୁ କରିବୁ ସେ ପିଲାମାନେ କାହିଁକି ଆବସେଣ୍ଟ ରହିଲେ ଏବଂ ସେ ପିଲାମାନଙ୍କ ପାଇଁ ସ୍କୋପ୍ ଅଛି, ଯେଉଁଟାକି SIUS ମାଧ୍ୟମରେ ସେମାନେ ଏକ୍ଜାମ୍ ଦେଇପାରିବେ।
ରାଜ୍ୟ ଶିକ୍ଷା ବିଭାଗ ଚଳିତ ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ QR code ଏବଂ CCTV ବ୍ୟବସ୍ଥା କରି ବାହାବାହା ନେଉଛି। ଅପରପକ୍ଷରେ ପ୍ରତିବର୍ଷ ରାଜ୍ୟ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ହଲ୍କୁ ଆସିନାହାନ୍ତି। ଏ ସଂଖ୍ୟା ଗତ 3 ବର୍ଷର ଯଦି ରେକର୍ଡ଼ ଦେଖିବା, ଏ ସଂଖ୍ୟା ପ୍ରତିବର୍ଷ ବଢ଼ିବାରେ ଲାଗିଛି। କେବଳ ଜିଲ୍ଲା ଶିକ୍ଷା ବିଭାଗର ଖିଆଲି ମନୋଭାବ ଯୋଗୁଁ ଏ ଅଲୋଡ଼ା ପରିସଂଖ୍ୟାନ ଜିଲ୍ଲା ଶିକ୍ଷା ବିଭାଗ ଖାତାରେ ଯୋଡ଼ି ହେଉଛି। କଣ୍ଟାବାଞ୍ଜିରୁ ସୁରଦାସଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ପୋଲିସକୁ ବଡ଼ ସଫଳତା। ଏକାବେଳେ ହାବୁଡ଼ରେ ପଡ଼ିଗଲେ 24 ଜଣ ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳ ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏହି ମାଫିଆମାନେ। କଣ୍ଟାମାଳ ଥାନା ଅନ୍ତର୍ଗତ ମାତାକୃପା ଜଙ୍ଗଲରେ ପୋଲିସ ଟିମ୍ର ଅପରେସନ ବେଳେ ଏମାନେ ଧରାପଡ଼ି ଯାଇଥିଲେ। ଆଉ ଏମାନଙ୍କ ପାଖରୁ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, 7ଟି ମୋବାଇଲ ଫୋନ୍, 5ଟି ଟର୍ଚ୍ଚ ଲାଇଟ୍ ଜବତ ହୋଇଛି। ଆଉ ସମସ୍ତଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
ଘଞ୍ଚ ଜଙ୍ଗଲରେ ଏ ଲୋକମାନଙ୍କୁ ଦେଖନ୍ତୁ, ଆଉ ସେମାନଙ୍କ ଆଗରେ ଥୁଆ ହୋଇଥିବା ବସ୍ତାକୁ ବି ଦେଖନ୍ତୁ। 24 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଜଙ୍ଗଲ ମଝିରେ ମାଡ଼ି ବସିଛି ବୌଦ୍ଧ ପୋଲିସ। ଗୁଇନ୍ଦା ସୂଚନା ଆଧାରରେ କଣ୍ଟାମାଳ ମାତାକୁପା ଜଙ୍ଗଲରେ ପୋଲିସ ଚଳାଇଥିଲା ଅପରେସନ। ଏସିପି ନାଗରାଜ ଦେବରକୋଣ୍ଡା, ବୌଦ୍ଧ ଏସଡିପିଓ ଏବଂ କଣ୍ଟାମାଳ ଆଇଆଇସିଙ୍କ ନେତୃତ୍ୱରେ ବିଏସ୍ଏଫ୍, ଡିଭିଏଫ୍ ଓ କଣ୍ଟାମାଳ ପୋଲିସର ମିଳିତ ଟିମ୍ ସର୍ଚ୍ଚ ଅପରେସନ କରୁଥିଲେ। ଆଉ ସେହି ସମୟରେ ଏମାନେ ଧରାପଡ଼ିଛନ୍ତି। ଏମାନଙ୍କ ନିକଟରୁ 6 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ, 7ଟି ମୋବାଇଲ ଫୋନ୍ ଓ 5ଟି ଟର୍ଚ୍ଚ ଲାଇଟ୍ ଜବତ ହୋଇଛି। ଗଞ୍ଜେଇ ବାଡ଼ିରୁ ଏମାନେ ଗଞ୍ଜେଇ ପ୍ୟାକେଟ୍ ନେଇ ବାହାର ରାଜ୍ୟର ମାଫିଆଙ୍କୁ ଦେଇଥାନ୍ତି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ନାବାଳକ ବି ଅଛନ୍ତି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜିଲ୍ଲା ପୋଲିସ ଫୋର୍ସ और BSF ରୁ ମିଶି ଗୋଟେ ଟିମ୍ ଗଠନ କଲୁ और ମାତାକୁପା ଜଙ୍ଗଲରେ ରେଡ୍ କରଲି। ସେଠି ଆମ 24 ଜଣକୁ ଗାଞ୍ଜାରୁ ଏକ୍ସକ୍ଲୁସିଭ ପୋଜିସନରେ ପାଇଲୁ और ତାଙ୍କୁ अरेस्ट କିଆଗଲା और ଟୋଟାଲ 672 କେଜେସ୍ ଗାଞ୍ଜା ସିଜ୍ ହେଲା।
ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପେଶାଲ ଅପରେସନ ଗଞ୍ଜେଇ କ୍ଲିନ୍ ଡ୍ରାଇଭ୍ କରି ଗଞ୍ଜେଇ ଗଛ ନଷ୍ଟ କରାଯାଉଛି। ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀ ମାସରେ ରେକର୍ଡ ସଂଖ୍ୟକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ସେହି ଅନୁସାରେ ଅଭିଯୁକ୍ତ ମଧ୍ୟ ଧରା ହୋଇଛନ୍ତି। 2023ରେ 1193 ଏକର ଜାଗାରୁ 13,61,406ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ 37ଟି ମାମଲା ରୁଜୁ ହୋଇଥିଲା। 2024ରେ 6910 ଏକର ଜାଗାରୁ 74,66,068ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ଏବଂ 180ଟି ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ଫେବୃଆରୀ ସୁଦ୍ଧା 4400 ଏକର ଜାଗାରୁ 50,82,800ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ 43ଟି ମାମଲା ରୁଜୁ ହୋଇଛି। ସେହିଭଳି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 12 ଟନ୍ 8 କ୍ୱିଣ୍ଟାଲ 23 କେଜି ଗଞ୍ଜେଇ ସହ 19ଟି ବାଇକ୍ ଓ 8ଟି ଚାରିଚକିଆ ଯାନ ଜବତ ହୋଇଥିବା ବେଳେ 55 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ପାଇଁ ସାରା ଦେଶରେ ବୌଦ୍ଧ ଜିଲ୍ଲା ବଦନାମ। ଏଭଳି ସ୍ଥିତିରେ ଏକାଥରକେ 24 ଜଣଙ୍କୁ ଧରିବା ପୋଲିସ ପାଇଁ ବଡ଼ ସଫଳତା ହୋଇଛି।
ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସମୟରେ ପୋଲିସ ଗଞ୍ଜେଇ ମାଫିଆମାନଙ୍କୁ ଅଟକ ରଖୁଥିଲା, କିନ୍ତୁ ଏ 24 ଜଣଙ୍କୁ ଆରେଷ୍ଟ କରିବା ଏବଂ ଧରିବା ପୋଲିସ ପାଇଁ ଏକ ସଫଳତାର କହିଲେ ଚଳେ।
ପ୍ରତିବର୍ଷ ଗଞ୍ଜେଇ ଚାଷ ବଢ଼ି ଚାଲିଛି, ଜଙ୍ଗଲ ଦିନକୁ ଦିନ କମି ଚାଲିଛି, ଯାହାର ଫଳରେ ଉତ୍ତାପ ହେଉଛି, ପରିବେଶ ଦୂଷିତ ବି ହେଉଛି। କିନ୍ତୁ ଏମାନେ ଯାହା କରୁଛନ୍ତି ନାମକୁ ମାତ୍ର ଏକ ପ୍ରହସନ। ଏ ଗଞ୍ଜେଇ ଚାଷର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ତାର ମାନେ କମିବାର ନାଁ ଧରୁନାହିଁ। ଯଦି ପ୍ରଶାସନ ତତ୍ପର ହେବ ତାହେଲେ ଗଞ୍ଜେଇ ଚାଷ କରିବ, ନହେଲେ ବୌଦ୍ଧ ଜିଲ୍ଲା ପାଇଁ ଏହା ଗୋଟେ ଲଜ୍ଜାଜନକ ଜିନିଷ।
ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଦିନକୁ ଦିନ ଗଞ୍ଜେଇ ଚାଷ ବୃଦ୍ଧି ପାଉଥିଲା ବେଳେ ପୋଲିସ ବିଭାଗରୁ ତନାଘନା ଗଞ୍ଜେଇ ବେପାରୀ ଉପରେ ଆକ୍ରମଣ କରାଯାଉଛି, ଭଲ ପଦକ୍ଷେପ ନିଆଯାଉଛି ଏବଂ ଆସାମୀମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଏଇଟା ପୋଲିସ ବିଭାଗର ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବୌଦ୍ଧ ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ କରାଯାଇ ଏବେ ସମୂଳ ନିପାତ କରାଯାଉଛି ଗଞ୍ଜେଇ ଚାଷ। ଏ ମଧ୍ୟରେ କଣ୍ଟାମାଳ ପୋଲିସକୁ ବଡ଼ ସଫଳତା ମିଳିଥିବା ବେଳେ ଏକା ବେଳକେ 24 ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ବୌଦ୍ଧ ପୋଲିସ। ତେବେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାକୁ ଅପରେସନ ଗ୍ରୀନ୍ କ୍ଲିନ୍ରେ ସମୂଳ ଗଞ୍ଜେଇ ନଷ୍ଟ କରାଯିବା ସହିତ ବୌଦ୍ଧକୁ ଗଞ୍ଜେଇ ମୁକ୍ତ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ନାମ ଲେଖାକୁ ନେଇଥିବା ଦ୍ୱନ୍ଦ୍ୱର ଅନ୍ତ ହେଉଛି। ଚଳିତ ବର୍ଷ 100 ସିଟ୍ରେ ନାମ ଲେଖା ହେବ। ଆଉ ରାଜ୍ୟ ସରକାର ଏହି ନେଇ ଚିଠି ଲେଖିଛନ୍ତି। ଅନୁମତି ମିଳିବା ପରେ ନାମ ଲେଖା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। କଲେଜର ଡିନ୍ଙ୍କ ସମେତ ବିଭିନ୍ନ ବିଭାଗର ବିଶେଷଜ୍ଞ ଓ ପ୍ରଫେସର, ଅନ୍ୟାନ୍ୟ ପ୍ରାୟ 87 ଜଣ କର୍ମଚାରୀ ନିଯୁକ୍ତି ମଧ୍ୟ ହୋଇସାରିଛନ୍ତି।
ତାଳଚେରରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ 2014ରେ ରାଜ୍ୟ ସରକାର ଏବଂ ଏମ୍ସିଏଲ୍ ମଧ୍ୟରେ ବୁଝାମଣା ହୋଇଥିଲା। ଏଥିପାଇଁ ରାଜ୍ୟ ସରକାର ଏମ୍ସିଏଲ୍କୁ 20 ଏକର ଜମି ଯୋଗାଇ ଦେଇଛନ୍ତି। 2016ରେ ନିର୍ମାଣ କାମ ଆରମ୍ଭ ହୋଇ 2018ରେ ଶେଷ ହୋଇଛି। ଏଥିପାଇଁ 492 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 100ଟି ଏମ୍ବିବିଏସ୍ ସିଟ୍ ଓ 500 ଶଯ୍ୟା ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ଏମ୍ସିଏଲ୍ ମେଡିକାଲ କଲେଜ ନିର୍ମାଣ ସହ ପରିଚାଳନା ମଧ୍ୟ କରିବ ବୋଲି ବୁଝାମଣା ହୋଇଥିଲା। କିନ୍ତୁ ପରେ ଏମ୍ସିଏଲ୍ ପଛଘୁଞ୍ଚା ଦେଇଥିଲା। 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଥିଲେ, କିନ୍ତୁ ତାପରଠାରୁ ଏହା ଭୂତ କୋଠି ପାଲଟି ଯାଇଥିଲା। ତୁରନ୍ତ ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବିରେ ତାଳଚେରବାସୀ, ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ବାରମ୍ବାର ଆନ୍ଦୋଳନ, ଧାରଣା ଓ ବନ୍ଦ ପାଳନ କରିଛନ୍ତି। ଆଜି ସେସବୁର ଅବସାନ ହେବାକୁ ଯାଉଛି। ଚଳିତ ବର୍ଷ ଚାଲୁ ହେବାକୁ ଯାଉଛି ତାଳଚେର ମେଡିକାଲ କଲେଜ। ଏଥିପାଇଁ ଦୁଇଟି କ୍ୟାମ୍ପସ କରାଯାଇଛି। ତାଳଚେରରେ ଥିବା ନୂତନ ବିଲ୍ଡିଂରେ ପ୍ରଶାସନ ଏବଂ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ସେହିପରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କ୍ଲିନିକାଲ କ୍ୟାମ୍ପସ ଭାବେ ବ୍ୟବହାର କରାଯିବ। ଏଠାରେ ଆବଶ୍ୟକ 420 ଶଯ୍ୟାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଯାଉଛି। କଲେଜର ଡିନ୍ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। Medicine, surgery, gynae, paediatric, orthopaedic, ENT, chest, skin, psychiatric, anaesthesia ଆଦି ବିଭାଗ ପାଇଁ ବିଶେଷଜ୍ଞ ନିଯୁକ୍ତି ହୋଇସାରିଛନ୍ତି। ଶିକ୍ଷାଦାନ ପାଇଁ ମଧ୍ୟ ବିଭିନ୍ନ ବିଭାଗର ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନେ ନିଯୁକ୍ତ ହୋଇଛନ୍ତି।
ଓଡ଼ିଶା ସରକାର ୟାକୁ ଭାରତ ସରକାରଙ୍କର ନ୍ୟାସନାଲ ମେଡିକାଲ କମିଶନକୁ, ଏନ୍ଏମ୍ସିକୁ ଏ ଭିତରେ ଦରଖାସ୍ତ କରିଛନ୍ତି। ଏପର୍ଯ୍ୟନ୍ତ ଦରଖାସ୍ତ ହିଁ ହେଇନଥିଲା। ଏହି ବର୍ଷ ବହୁ ପ୍ରଚେଷ୍ଟା କରିକି ୟାକୁ ଦରଖାସ୍ତ କରାଯାଇଛି। ମୋର ଆଶା ଏନ୍ଏମ୍ସି ୟାକୁ ଅନୁମତି ଦେବ। ସବୁ ଠିକ ହେଲେ ଏଇ ବର୍ଷ ନାମ ଲେଖା ବି ହେବ।
ଏଇ ବର୍ଷଠୁ ପିଲାମାନେ ଆଡମିସନ ନେବେ ବୋଲି ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି ଏବଂ ତା ପାଇଁ ପ୍ରାକ୍ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତାର ରିନୋଭେସନ କାମ ଏମସିଏଲ ଟେକଅପ୍ କରିଛି ଏବଂ ସର୍ଟଲି ସେମାନେ ହ୍ୟାଣ୍ଡ ଓଭର କରିଦେଲେ ସେଠି କ୍ୱାର୍ଟର ଏବଂ ଲେକ୍ଚର ଥିଏଟର ଆଉ ଆଡମିନିଷ୍ଟ୍ରେଟିଭ କମ୍ପ୍ଲେକ୍ସ ଯାହା ସବୁ ଅଛି, ସେ ସବୁ ଫଙ୍କସନାଲାଇଜ ହେବ।
ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଜିଲ୍ଲା ସମେତ ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ର ପାଖାପାଖି 70 ଲକ୍ଷ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଚଳିତ ବର୍ଷ 100 ସିଟ୍ ପାଇଁ ନାମ ଲେଖାଯିବ। ପର୍ଯ୍ୟାୟକ୍ରମେ ବର୍ଷକୁ ବର୍ଷ 500 ସିଟ୍ ପୂରଣ କରାଯିବ।
ଯେ ଅନୁଗୁଳ ଜିଲ୍ଲାବାସୀ ଆମେ ମଧ୍ୟ ଏଥିପାଇଁ ବହୁତ ଆନନ୍ଦିତ ଯେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବ ଆଉ ଶେଷରେ ତାଳଚେର ମେଡିକାଲ କଲେଜ ଯେଉଁ ହେଇଥିଲା, ତାହା ଅନୁଗୁଳରେ ବି ମଧ୍ୟ, ଅନୁଗୁଳ ଏବଂ ତାଳଚେରରେ ଗୋଟେ ଚାଲିବ, ମେଡିକାଲ କଲେଜ ଆରମ୍ଭ ହେବ ଏବଂ ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ କିଛି ଡାକ୍ତର ଆସିକି ଏଠି ଅନୁଗୁଳ ହେଡକ୍ୱାର୍ଟରରେ ଜଏନ୍ କଲେଣି।
এই ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଗୋଟେ ମେଡିକାଲ କଲେଜର ଯେଉଁ ଦୀର୍ଘ ଦିନର ଦାବି ଏବଂ ପ୍ରତିଥର ହବ ହବ ହେଇକି ନହବା କ୍ଷୋଭ ତା ମଧ୍ୟ ରହିଛି। ତେଣୁ ଯେ ସତକୁ ସତ ହେଇଗଲେ ଏଠି ଜିଲ୍ଲାବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଜିଲ୍ଲାର ବିକାଶ ଆଉ ଜିଲ୍ଲାକୁ ଗୋଟେ ମେଡିକାଲ ସପୋର୍ଟ, ବଡ଼ ସପୋର୍ଟ ଏଟା ମିଳିବ।
ଆମର ସ୍ଥାନୀୟ ବାସିନ୍ଦାଙ୍କ ସହିତ ଓଡ଼ିଶା ପାଖାପାଖି ପିଲାମାନେ ସମସ୍ତେ ଏହା ଦ୍ୱାରା ଉପକୃତ ହେବ। ଯେଉଁ ଟ୍ରିଟମେଣ୍ଟ ପାଇଁ ଆମକୁ ଯାଇକି ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡୁଥିଲା, ଲାଇନ୍ ଲଗେଇବାକୁ ପଡୁଥିଲା, କଟକ, ଭୁବନେଶ୍ୱର, କାହିଁ ହାଇଦ୍ରାବାଦ, କାହିଁ ମୁମ୍ବାଇ, ଏସବୁ ଲୋକମାନେ ଆମର ଯାଉଥିଲେ, ସେ ସବୁ ଚିକିତ୍ସା ଆମେ ଆମ ହାତ ପାଆନ୍ତାରେ ତାଳଚେର ମେଡିକାଲ କଲେଜରେ ପାଇପାରିବା।
ଏମସିଏଲ୍ ନୁହେଁ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତାଳଚେର ମେଡିକାଲ କଲେଜ ଏବଂ ହସ୍ପିଟାଲର ପରିଚାଳନା କରିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस देश।
ମନେ ପକାଉଛନ୍ତି। ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କର ଇଏ ଶେଷ ଯାତ୍ରା। ଘରୁ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ନିଆଯାଉଛି ଶ୍ମଶାନ ଅଭିମୁଖେ। ଶେଷ ଯାତ୍ରାରେ ବର୍ତ୍ତମାନ ଉତ୍ତମ ମହାନ୍ତି, ଓଲିଉଡର ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ, ବହୁ ସଂଖ୍ୟାରେ ସିନେ ଅଭିନେତାମାନେ ଆସିଛନ୍ତି। ଆଗରେ ପୁଅ ବାବୁସାନ ରହିଛନ୍ତି, ଅନ୍ୟ ସାଥୀ କଳାକାରମାନେ ମଧ୍ୟ କାନ୍ଧ ଦେଉଛନ୍ତି। ବହୁ ସଂଖ୍ୟାରେ ଓଲିଉଡର କଳାକାରମାନେ ଆଜି ଆସିଥିଲେ ଉତ୍ତମ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କର ସାଥୀ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କର ଗୁରୁଜନଙ୍କୁ ଦେଖିବା ପାଇଁ। ଆଜି ଓଲିଉଡ ଜଗତ ଗୋଟେ ପରିବାରର ମୁରବୀକୁ ହରାଇଥିବା କଥା କୁହାଯାଉଛି, ପରିବାରର ସଦସ୍ୟକୁ ହରାଇଥିବା କଥା କୁହାଯାଉଛି। ଓଲିଉଡରେ ଗୋଟେ ଯୁଗର ଅବସାନ ଘଟିଲା ବୋଲି କୁହାଯାଉଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡ ଜଗତରେ ଅନେକ ସିନେମା ଭେଟି ଦେଇ ଆସିଥିବା, ଅନେକ ସୁପରହିଟ୍ ସିନେମା ଲୋକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଦେଇଥିବା ସେ କଳାକାର ଆଜି ଇହଧାମରୁ ବିଦାୟ ନେଉଛନ୍ତି, ଇହଧାମ ତ୍ୟାଗ କରୁଛନ୍ତି ଏବଂ ଶେଷ ଯାତ୍ରାରେ।
ଜୟପୁରର ଦଶହରା ପଡ଼ିଆରେ ଆରମ୍ଭ ହୋଇଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା। 5 ଦିନ ଧରି ଚାଲିବ ଏହି ମେଳା। କୋରାପୁଟ ଜିଲ୍ଲାର 14ଟି ବ୍ଲକ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷୀ ଏଥିରେ ଭାଗ ନେବେ। ଆଉ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।
ଜୟପୁର ଦଶହରା ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ଏହାକୁ ଉଦ୍ଘାଟନ କରିଛନ୍ତି। ଫେବୃଆରୀ 27ରୁ ଆରମ୍ଭ ହୋଇଥିବା ଏହି ମେଳା ମାର୍ଚ୍ଚ 3 ତାରିଖ ଯାଏଁ ଚାଲିବ। ଚାଷୀଙ୍କୁ ଉନ୍ନତ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତି ସମ୍ପର୍କରେ ଅବଗତ କରାଇବା ସହ ଆବଶ୍ୟକ ସ୍ଥଳେ ତାଲିମ ପ୍ରଦାନ କରାଯିବ। ମେଳାରେ ଜିଲ୍ଲାର 14ଟି ବ୍ଲକ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାଷୀମାନେ କିଣାବିକା କରିପାରିବେ। ଦୈନିକ 200 ଚାଷୀଙ୍କୁ ତାଲିମ ଦିଆଯିବ। ମେଳାରେ 100ଟି ଷ୍ଟଲ୍ ଲାଗିଛି। 60ଟି ଷ୍ଟଲ୍ ଉନ୍ନତ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତି ସମ୍ପର୍କିତ ହୋଇଥିବା ବେଳେ ଓରମାସ ଓ ଅନ୍ୟାନ୍ୟ ବିଭାଗ ପାଇଁ 40ଟି ଷ୍ଟଲ୍ ରହିଛି। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲାର ଚାଷୀଙ୍କୁ ସମ୍ମାନିତ କରାଯିବା ସହ ଆର୍ଥିକ ସହାୟତା ମଧ୍ୟ ଦିଆଯିବ।
ଯେତେବେଳେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଚାଷୀଙ୍କର ଗୁରୁତ୍ୱ ଦିଆଯାଉଛି, ଆଜି ଓଡ଼ିଶା ବଜେଟ୍ ଦେଖିବେ ଆପଣ, ଚାଷୀଙ୍କ ପାଇଁ ବହୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ଦ୍ୱାରା ସେମାନେ ଅଳ୍ପ ପରିଶ୍ରମରେ ବହୁ ତାଙ୍କର ପ୍ରଡକ୍ସନ୍ କରିବେ ଏବଂ ତାଙ୍କର ମେରୁଦଣ୍ଡ ନିହାତି ଭାବରେ ସୁଦୃଢ଼ ହେବ।
ଯନ୍ତ୍ରପାତି ମେଲା ଭୁଲି କରି ଏବେ ଦେଖିବୁ, ମନକୁ ଗଲେ ଗୋଟେ ନେବୁ ଆରେ ସବୁ ସେଠି ମିଳୁଛି ଅଳ୍ପ ଅଳ୍ପ ଲାଭ। ଆଉ କ'ଣ ଲାଭ ଆଜ୍ଞା? ଖାଲି ସେ ଯନ୍ତ୍ରପାତି କିଣିକରି ନେଲେ ଲାଭ, ନ ନେଲେ ତ ଲାଭ ନାହିଁ।
ମେଳା ପରିସରରେ ଦୁଇଟି ତାଲିମ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପ୍ରତି କେନ୍ଦ୍ରରେ 100 ଜଣ ଚାଷୀଙ୍କୁ ତାଲିମ ଦିଆଯିବ।
କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ଚାଷୀଙ୍କ କ୍ରୟ ଉପରେ ଋଣର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆଗାମୀ 5 ବର୍ଷରେ ଚାଷ ଓ ଚାଷୀଙ୍କ ବହୁ ଉନ୍ନତି ହେବ ବୋଲି କହିଛନ୍ତି ବିଧାୟକ। କୋରାପୁଟ ଜିଲ୍ଲାର ପ୍ରାୟ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ସମୟରେ ନୂତନ ଜ୍ଞାନକୌଶଳରେ ନିର୍ମିତ ଯନ୍ତ୍ରପାତିକୁ କିଭଳି ଚାଷୀମାନେ ବ୍ୟବହାର କରିପାରିବେ, ସେ ନେଇ ତାଲିମ ଦିଆଯାଉଛି। ମେଳାରେ ବହୁ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଥିବାରୁ ଚାଷୀମାନେ ନିଜ ଇଚ୍ଛାରେ ଦେଖି ଚାହିଁ କିଣୁଛନ୍ତି।
ତାପରେ ମେସିନ୍ ଉପରେ କ'ଣ କ'ଣ ରହୁଛି, ତାଙ୍କେ କେଉଁ ମେସିନ୍ ନେଲେ କେଉଁ କେଉଁ କାମ କରିପାରିବେ, ସବୁ ପ୍ରକାର ମେସିନ୍ ରହୁଛି। ଏଇନା ପାୱାର ଟିଲର ରହିଲା, ପାଣି ମଟର ରହିଲା, ଗାତ ଖୋଳିବା ପାଇଁ ମେସିନ୍ ହଉ, ଗଛ କାଟିବାଠୁ ଆରମ୍ଭ କରି ଧାନ ଲଗେଇବାଠୁ ଆରମ୍ଭ କରି ସବୁ ପ୍ରକାର ମେସିନ୍ ଅଛି। ସବସିଡ଼ି ସବୁ ରହୁଛି ଗାଡ଼ି ଉପରେ HP ଅନୁସାରେ, ଯିଏ ଯେତେ HP ଗାଡ଼ି ନେବେ। ମନେକର ଜଣେ ବଡ଼ ଗାଡ଼ି ନେବା 9 HP, 7 HP, 6 HP, ତାପରେ ଥାଏ 13 HP କି 14 HP, ଏମିତି ବିଭିନ୍ନ ଟାଇପ୍ର ଗାଡ଼ି ରହୁଛି। ଲୋକଙ୍କର ଚାଷୀମାନଙ୍କର ସୁବିଧା ଦେଖିକି ନେବେ, ତାଙ୍କର ଜମି ଦେଖିକି।
ଯନ୍ତ୍ରପାତି ବିଷୟରେ ଅବଗତ ହେବା ପାଇଁ ଏ ମେଳାର ଆୟୋଜନ। ଗାଁରୁ ହିଁ ଅଣାହେଉଛି, ଗାଁରୁ ହିଁ ଲୋକ ଅଣାହେଉଛି। ଯେଉଁମାନେ ଦେଖିକି ଗଲେ ସେମାନେ ପୁଣି ଅନ୍ୟ ଲୋକଙ୍କୁ ଖବର ଦେବେ। ଆମେ ବସ୍ର ବ୍ୟବସ୍ଥା କରୁଛୁ ଆସିବା ପାଇଁ, ବସ୍ ଆମେ ପ୍ରୋଭାଇଡ଼ କରୁଛୁ। ସେମାନେ ଆସିବେ, ଖାଇବେ, ଦେଖିବେ।
କୃଷି ଯନ୍ତ୍ରପାତି ମେଳା ହିଁ କୃଷକଙ୍କ ମନରେ ଉତ୍ସାହ ଭରିଦେଇଛି। ଜୟପୁରରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବରଫ ତଳେ ପୋତି ହୋଇଯାଇଛନ୍ତି 25 ଜଣ ଲୋକ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାର ମାନା ଗାଁ ନିକଟ ସେନା କ୍ୟାମ୍ପ ନିକଟରେ ଏହି ଅଘଟଣ ଘଟିଯାଇଛି। ଏ ଲୋକମାନେ ବର୍ଡର ରୋଡ ଅର୍ଗାନାଇଜେସନର ନିର୍ମାଣ ଶ୍ରମିକ ଭାବରେ କାମ କରୁଥିଲେ। ବିଆରଓ କ୍ୟାମ୍ପ ନିକଟରେ 57 ଜଣ ନିର୍ମାଣ ଶ୍ରମିକ ଉପସ୍ଥିତ ରହିଥିଲେ ଆଉ ସେହି ସମୟରେ ହିମସ୍ଖଳନ ହୋଇଥିଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଥିଲେ ଆଉ ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ ଅତି କଷ୍ଟରେ ସହକାରେ ଉଦ୍ଧାର କରାଯାଇଛି। ଅଧିକାଂଶଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ଆଉ ଆହୁରି 25 ଜଣ ବରଫ ତଳେ ଏବେ ବି ପୋତି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି, କିନ୍ତୁ ପ୍ରତିକୂଳ ପାଗ ବାଧକ ସାଜିଛି। ତୁଷାରପାତ ସାଙ୍ଗକୁ ପବନ ଉଦ୍ଧାରକାରୀ ଲୋକଙ୍କୁ ହାଲ ବେହାଲ କରି ପକାଉଛି। ତୁଷାରପାତ ଏବଂ ପବନ ଯୋଗୁଁ ହେଲିକପ୍ଟର ସେବା ମଧ୍ୟ ଆରମ୍ଭ କରି ହେଉନଥିବ ଉତ୍ତରାଖଣ୍ଡ ପୋଲିସର ମହାନିର୍ଦ୍ଦେଶକ ଏବଂ ଚମୋଲି ଜିଲ୍ଲାପାଳ ମଧ୍ୟ ପ୍ରକାଶ କରିଛନ୍ତି। ବଦ୍ରୀନାଥ ମନ୍ଦିରଠାରୁ 5 କିଲୋମିଟର ଦୂରରେ ଅଘଟଣ ଘଟିଯାଇଛି।
में ऑलरेडी हम लोगों ने मोबिलाइज कर दी हैं और माननीय गृह मंत्री जी खुद इस ऑपरेशन को बड़ा क्लोजली देख रहे हैं। उन्होंने मुझसे भी, डीजी ITBP से और सभी लोगों से खुद बात की है और उसको बड़ा क्लोजली मॉनिटर कर रहे हैं। इसके अलावा NDRF के अलावा ITBP की टीम्स जो ऑलरेडी वहाँ लगी हुई हैं, आर्मी की टीम्स वहाँ लगी हुई हैं, वो ऑलरेडी ऑपरेशनल हैं और जो अभी तक का अपडेट है उसमें से 16 मजदूरों को ट्रेस कर लिया गया है, वो उनको सुरक्षित निकाल लिया गया। देखिए, अभी तक की तो खबर यही है कि एवलांचे हुआ है, मतलब ऊपर से भारी मात्रा में स्नो आई है। कितने बजे हुआ, कैसे हुआ, ये चीज़ें तो बाकी डिटेल्स की हैं, ये तो आपको बाद में पता चलेगा। इमीडिएटली जो इस समय हमारा पर्पस है, हमारा फोकस है, वो ये है कि ज़्यादा से जल्दी से जल्दी पहुंच के ज़्यादा से ज़्यादा लोगों को वहाँ से बचाना।
ଧରାପଡ଼ିଲା ପୁନେ ବସ୍ଷ୍ଟାଣ୍ଡରେ 26 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଦତ୍ତାତ୍ରେୟ ରାମଦାସ କଦମ ଗାଦେ। ତେବେ ଗୁରୁବାର ରାତି ପ୍ରାୟ 10:30 ବେଳେ ପୋଲିସ ତାକୁ ଗିରଫ କରିଛି। 13ଟି ପୋଲିସ ଟିମ୍ରେ 100 ଜଣ କର୍ମଚାରୀ 75 ଘଣ୍ଟାରୁ ଅଧିକ ସମୟ ଧରି ପରିଶ୍ରମ କରିବା ପରେ ଅଭିଯୁକ୍ତ ଦତ୍ତାତ୍ରେୟ ଗାଦେକୁ ଧରିବାରେ ସଫଳତା ପାଇଛି ପୋଲିସ। ମଙ୍ଗଳବାର ଯୁବତୀଙ୍କୁ ପୁନେ ବସ୍ଷ୍ଟାଣ୍ଡରେ ଏକୁଟିଆ ପାଇ ଦୁଷ୍କର୍ମ କରିବା ପରେ ସମ୍ପର୍କୀୟ ଘରେ ଲୁଚିଥିଲା। ସାର୍ଟ ବଦଳାଇ ସେ ଯାଇଥିଲା, ଯାହା ସନ୍ଧାନୀ କୁକୁରକୁ ତା ଉପରେ ଜିରୋ ଡାଉନ୍ ହେବାରେ ସକ୍ଷମ କରାଇଥିଲା। ଆଖୁବାଡ଼ି ଉପରେ ପୋଲିସ ଡ୍ରୋନ୍ ମଧ୍ୟ ବୁଲାଇଥିଲା। ସନ୍ଧାନୀ କୁକୁର ବି ତା କାମ କରୁଥିଲା, କିନ୍ତୁ ଧରା ପଡ଼ିନଥିଲା ଅଭିଯୁକ୍ତ। ତେବେ ରାତି ପ୍ରାୟ 10:30 ବେଳେ ପାଣି ପାଇଁ ସେ ସମ୍ପର୍କୀୟ ଘରକୁ ଆସିଥିଲା ଆଉ ସେହି ସମୟରେ ପୋଲିସକୁ ଫୋନ୍ କରି ସୂଚନା ଦେଇଥିଲେ ତାଙ୍କର ସମ୍ପର୍କୀୟମାନେ। ଖବର ପାଇ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ମଙ୍ଗଳବାର ଭୋର 5ଟା 45ରେ ଯୁବତୀ ଜଣକ ପୁଣେ ବସ୍ଷ୍ଟାଣ୍ଡକୁ ଆସିଥିଲେ ଆଉ ଘରକୁ ଯିବା ପାଇଁ ଆସିଥିବା ବେଳେ ଦତ୍ତାତ୍ରେୟ ତାଙ୍କର ଏ ବସ୍ ଯିବନି, ସେ ବସ୍ ଆଗ ଯିବ କହି ଡାକି ନେଇଥିଲେ। ଯୁବତୀ ଅନ୍ୟ ବସ୍ରେ ପ୍ରବେଶ କରିବା ମାତ୍ରେ ଦତ୍ତାତ୍ରେୟ ଡୋର୍ ବନ୍ଦ କରିଦେଇଥିଲା ଏବଂ ବସ୍ ଭିତରେ ହିଁ ତାଙ୍କୁ ଦୁଷ୍କର୍ମ କରିଥିଲା। ପରେ ଏକ ପରିବା ଟ୍ରକ୍ରେ ଫେରାର ହୋଇଯାଇଥିଲା। ଚୋରି, ଡକାୟତି ଏବଂ ଚେନ୍ ଲୁଟ୍ ଆଦି ମାମଲାରେ ପୂର୍ବରୁ ଗିରଫ ହୋଇଥିବା 37 ବର୍ଷୀୟ ଦତ୍ତାତ୍ରେୟ 2019ରୁ ଜାମିନରେ ଆସିଥିଲା। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରେ ଦୁଷ୍କର୍ମର ଶିକାର ହୋଇଥିବା 5 ବର୍ଷୀୟ କୁନି ଝିଅର ଅବସ୍ଥା ଏବେ ସାଂଘାତିକ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲେ ମଧ୍ୟ ଅବସ୍ଥା ଅତି ସାଂଘାତିକ ରହିଛି। ଝିଅର ପ୍ରାଇଭେଟ୍ ପାର୍ଟରେ 28ଟି ଷ୍ଟିଚ୍ ପଡ଼ିଛି। ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। ମୁହଁ ଓ ଶରୀରର ଅନ୍ୟ ସ୍ଥାନରେ ରହିଛି ଭୟଙ୍କର କାମୁଡ଼ା କ୍ଷତ।
ଶିବପୁରୀ ଜିଲ୍ଲା ଦିନାରା ଗାଁର କୁନି ଝିଅ ଗତ 22 ତାରିଖ ସନ୍ଧ୍ୟାରେ ନିଖୋଜ ହୋଇଯାଇଥିଲା। 2 ଘଣ୍ଟା ପରେ ପାଖରେ ଥିବା ଜଣେ ପଡ଼ୋଶୀଙ୍କ ଘର ଛାତରୁ ଝିଅଟିକୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ 17 ବର୍ଷୀୟ ଜଣେ ପଡ଼ୋଶୀ ନାବାଳକ ପାଇଁ କୁନି ଝିଅର ଅବସ୍ଥା ଏତେ ସାଂଘାତିକ ହୋଇଛି। ନାବାଳକ ଜଣକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଝିଅଟିକୁ ବାଁରେ ଡାକି ନେଇଥିଲା ଆଉ ଦୁଷ୍କର୍ମ କରି ତାର ଅବସ୍ଥା ଏମିତି କରିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ତାକୁ ମୃତ୍ୟୁଦଣ୍ଡାଦେଶ ଦେବାକୁ ଦାବି ହେଉଛି। ତେବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଥିବାରୁ ସିନ୍ଧିଆଙ୍କର ପୀଡ଼ିତାଙ୍କ ପରିବାର ସହିତ ଯୋଗାଯୋଗରେ ରହି ଝିଅର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ମଧ୍ୟ ସେ କହିଛନ୍ତି ଏବଂ ନିଜେ ଘଟଣା ଉପରେ ସେ ନଜର ରଖିଥିବା ମଧ୍ୟ କହିଛନ୍ତି। ସ୍ତ୍ରୀ ପରକୀୟା ପ୍ରୀତିରେ ଲିପ୍ତ ଥିବାରୁ ଜୀବନ ହାରିଦେଲେ ସ୍ୱାମୀ। ଟିସିଏସ୍ରେ ଚାକିରି କରିଥିବା ଉତ୍ତରପ୍ରଦେଶ ଆଗ୍ରାର ମାନବ ଶର୍ମା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଏବେ ସାମ୍ନାକୁ ଆସିଛି ଭୟଙ୍କର ଅଭିଯୋଗ। ଆତ୍ମହତ୍ୟାର 2 ଦିନ ପୂର୍ବରୁ ମାନବ ଶର୍ମା ତାଙ୍କର ମୋବାଇଲ ଫୋନ୍ରେ ଏକ ଭିଡ଼ିଓ ରେକର୍ଡିଂ କରି ରଖିଥିଲେ, ଯାହାକୁ ପାଇଛନ୍ତି ମାନବଙ୍କର ଭଉଣୀ। ଭିଡ଼ିଓରେ ମାନବ କହିଛନ୍ତି ଯେ ସେ ତାଙ୍କ ସ୍ତ୍ରୀଙ୍କ ପାଇଁ ଜୀବନ ହାରିଛନ୍ତି। ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ପୁରୁଷଙ୍କ ସହିତ ପରକୀୟା ପ୍ରୀତିରେ ଲିପ୍ତ ଥିବା କହିଛନ୍ତି ମାନବ। ଯେତେ ବୁଝାସୁଝା କରାଇଲେ ମଧ୍ୟ ସେ ବୁଝିଲେ ନାହିଁ। ତେଣୁ ଏ ଜୀବନ ରହିକି କିଛି ଲାଭ ନାହିଁ ବୋଲି ଆତ୍ମହତ୍ୟାର 2 ଦିନ ପୂର୍ବରୁ ଭିଡ଼ିଓରେ କହିଛନ୍ତି ମାନବ ଶର୍ମା। ଯେଉଁଦିନ ମାନବ ଆତ୍ମହତ୍ୟା କଲେ, ସେହିଦିନ ତାଙ୍କ ସ୍ତ୍ରୀଙ୍କୁ ନେଇ ତାଙ୍କ ବାପଘରେ ଛାଡ଼ି ଦେଇ ଆସିଥିଲେ। ଏବେ ମାନବଙ୍କର ଏଭଳି ଭିଡ଼ିଓ ସାମ୍ନାକୁ ଆସିଥିବା ବେଳେ କାଉଣ୍ଟର ଭିଡ଼ିଓ ଜାରି କରିଛନ୍ତି ତାଙ୍କର ସ୍ତ୍ରୀ। ମାନବ ଯେଉଁ ସମ୍ପର୍କ କଥା କହୁଛନ୍ତି ତାହା ବିବାହ ପୂର୍ବର ଆଉ ବିବାହ ପରର ନୁହେଁ ବୋଲି କହିଛନ୍ତି ତାଙ୍କର ସ୍ତ୍ରୀ। ତେବେ ମାନବ ସବୁବେଳେ ମଦ ପିଇ ତାଙ୍କୁ ମାରଧର କରନ୍ତି। ଏପରିକି 4 ଥର ନିଜର କ୍ଷତି ଘଟାଇବାକୁ ଚେଷ୍ଟା କରିଥିବା ବେଳେ ସେ ହିଁ ତାଙ୍କୁ 3 ଥର ରକ୍ଷା କରିଥିଲେ ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି।